ଅନେକ ଦିନ ତଳର କଥା। ଗାଁ ମୁଣ୍ଡ ବରଗଛ ମୂଳ। ଗାଁ ଲୋକେ ଭୟଭୀତ ହୋଇ ବରଗଛ ମୂଳେ ଛିଡ଼ା ହୋଇଛନ୍ତି। କିଛି ଦୂରରୁ ଟୁଆଁ ଚାଲି ଚାଲି ଆସି ଗାଁ ଲୋକଙ୍କ ପାଖେ ପହଞ୍ଚୁଛି। ସେଇଠି ତା ଜେଜେମା ମଧ୍ୟ ଛିଡ଼ା ହୋଇଛନ୍ତି।
ଏ ଜେଜେମା, ସମସ୍ତେ ସେ ରାକ୍ଷସକୁ ଡରୁଛନ୍ତି କଣ ପାଇଁ? ଆମେ କଣ ତାକୁ ହରାଇ ପାରିବାନି?
ନାଇଁ ରେ ପୁଅ, ସେ ସାଧାରଣ ରାକ୍ଷସ ନୁହେଁ, ସେ ଜଣେ ମାୟାବୀ ରାକ୍ଷସ। କିନ୍ତୁ ମୁଁ ଆମ ପୂର୍ବପୁରୁଷଙ୍କ ଠାରୁ ଶୁଣିଛି, ଗୋଟେ ବହିରେ ସେ ରାକ୍ଷସର ରହସ୍ୟ ଲେଖା ଅଛି। ହେଲେ ସେ ବହି କୋଉଠି ଅଛି ଆଜି ଯାଏଁ କେହି ଜାଣିନାହାନ୍ତି।
ସେଇଠୁ ଟୁଆଁ ବାହାରିଗଲା ସେଇ ବହିଟିକୁ ଖୋଜିବାକୁ।
ଆରେ, ଏଇଟା ତ ସେଇ ପୁରୁଣା ବହି। ଦେଖିବା ଆଦିରେ କଣ ଲେଖା ହେଇଛି।
ରାକ୍ଷସର ଶକ୍ତି ତାର ଆଖିରେ, କିନ୍ତୁ ତାର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ବାଇଗଣୀ ରଙ୍ଗର ଜଙ୍ଗଲୀ ଫୁଲ। ଏହି ଫୁଲର ବାସ୍ନା ରାକ୍ଷସକୁ ଭୟଭୀତ କରେ ଏବଂ ତାକୁ ଦୁର୍ବଳ କରିଦିଏ।
ଓହୋ, ମୁଁ ଏବେ ଉପାୟ ପାଇଗଲିଣି। ମତେ ଏବେ ସେ ବାଇଗଣୀ ଫୁଲକୁ ଖୋଜିବାକୁ ପଡିବ।
ଏମିତି ଖୋଜୁ ଖୋଜୁ ଟୁଆଁ ଜଙ୍ଗଲ ଭିତରକୁ ପଶିଗଲା।
ସେମିତି ତ ଫୁଲ କୋଉଠି କିଛି ଦେଖାଯାଉନି।
କିଛି ସମୟ ଖୋଜାଖୋଜି କଲା ପରେ ଗୋଟିଏ ଝରଣା ପାଖରେ ସେହି ଫୁଲ ଗଛଟିକୁ ଦେଖିବାକୁ ପାଇଲା।
ଏବେ ମିଳିଗଲା। ଏଇ ଫୁଲର ବାସ୍ନା ତ ସେଇ ବହି ଲେଖା ପରି। ସେ ରାକ୍ଷସର ପାଳି, ମୁଁ ଦେଖିବି ସେ ଆମକୁ କେମିତି ହଇରାଣ କରିବ। ଆଉ
ଟୁଆଁ ସେଇ ଫୁଲକୁ ଧରି ରାକ୍ଷସର ସେଇ ଗୁମ୍ଫା ପାଖକୁ ଚାଲିଲା। ଧୀରେ ଧୀରେ ଗୁମ୍ଫା ଭିତରକୁ ଗଲା। ଗୁମ୍ଫା ଭିତରଟି ଭୟଙ୍କର ଦେଖାଯାଉଥାଏ। ହଠାତ୍ ଆଖି ସାମ୍ନାରେ ତାର ପଡ଼ିଲା, ରାକ୍ଷସଟି ଗୋଟିଏ କୁକୁଡ଼ା ଧରି ଖାଉଛି। ଟୁଆଁକୁ ଦେଖି ରାକ୍ଷସ ଗର୍ଜନ କରି ଉଠିଲା। ରାକ୍ଷସର ଗର୍ଜନ ବହୁ ଭୟାନକ ଥିଲା।
କିଏ ତୁ? ମୋ ଗୁମ୍ଫାକୁ କଣ ପାଇଁ ଆସିଛୁ? ମୋ ଗୁମ୍ଫାକୁ ଆସିବାକୁ ତୋର ସାହସ କେମିତି ହେଲା? କିଏ ତୁ? ଆଜି ମୁଁ ତୋତେ କଞ୍ଚା ଚୋବାଇ ଖାଇଯିବି।
ଟୁଆଁ ଭୟ ନ କରି ରାକ୍ଷସକୁ କହିଲା,
ଦେଖିଆ କର, ତମ ପାଇଁ ମୁଁ ଖୁସି ନେଇ ଆସିଛି।
ସେଇଠୁ ଟୁଆଁ ସେହି ବାଇଗଣୀ ଫୁଲଟିକୁ ରାକ୍ଷସ ଆଡ଼କୁ ଫୋପାଡ଼ି ଦେଲା। ଫୁଲଟି ରାକ୍ଷସ ଆଡ଼କୁ ପଡ଼ିବା ମାତ୍ରେ ରାକ୍ଷସଟି ଚିତ୍କାର କରି ଉଠିଲା।
ନେଇଯା ତାକୁ, ଦୂରକୁ ନେଇଯା। ରକ୍ଷା କର ମତେ, ତାକୁ ଦୂରକୁ ନେଇଯା। ମୋ ମୁଣ୍ଡ ବୁଲେଇ ଯାଉଛି, ନେଇଯା ତାକୁ ଦୂରକୁ।
ସେଇଠି ରାକ୍ଷସଟି ଦୁର୍ବଳ ହୋଇ ତଳେ ପଡ଼ିଗଲା।
କାହିଁକି? ତୁମେ ପୁରା ବହୁତ ଶକ୍ତିଶାଳୀ ଥିଲ, ହେଲେ ଫୁଲକୁ ଡରୁଛ କାହିଁକି?
ମତେ କ୍ଷମା କରିଦିଅ। ମୁଁ ଏ ବାସ୍ନା ଆଉ ସହିପାରିବିନି। ମୁଁ ଏ ଗାଁ ଛାଡ଼ି ଚାଲି ଯାଉଛି, ଆଉ କେବେ ବି ଫେରିବିନି।
ସେହିଦିନଠାରୁ ସେହି ରାକ୍ଷସଟି ଗାଁ ଛାଡ଼ି ବହୁତ ଦୂରକୁ ପଳେଇଗଲା। କିଛି ସମୟ ପରେ ଟୁଆଁ ଗାଁକୁ ଫେରି ଆସିଲା। ଗାଁ ମୁଣ୍ଡରେ ଠିଆ ହେଇଥିବା ଗାଁ ଲୋକ ଟୁଆଁକୁ ସାବାସୀ ଦେଲେ।
ଆରେ ବା ଟୁଆଁ, ତୁ ତ ଚମତ୍କାର କରିଦେଲୁ। କିନ୍ତୁ ତୁ ଜାଣିଲୁ କେମିତି କି ରାକ୍ଷସ ସେ ଫୁଲକୁ ଡରେ?
ସବୁବେଳେ ବଳ ନୁହେଁ, ବୁଦ୍ଧି ଆଉ ସଠିକ ଉପାୟ କାମରେ ଆସେ। Thank you so much.
ଗୋଟିଏ ଘନ ଜଙ୍ଗଲରେ ବଡ଼ ଗରିଲାଟାଏ ରହୁଥିଲା। ଦିନେ ସେ ଜଙ୍ଗଲ ନଈରୁ ପାଣି ପିଇ ଫେରିବା ବେଳେ ନଈ ପାଖରେ ଗୋଟେ ଚିକମିକ କରୁଥିବା ଜିନିଷ ଦେଖିଲା। ସେ ତା ପାଖକୁ ଗଲା। ସେଠି ଯାଇ ପହଞ୍ଚିବା ପରେ ସେ ଦେଖିଲା ଗୋଟାଏ ମୋତିମାଳ ଅଛି। ସେ କହିଲା,
ଆରେ, ଏଇଟା ତ ଗୋଟେ ସୁନ୍ଦର ମୋତିମାଳ। ହେଲେ ଏଇଟା ଏଠିକି କେମିତି ଆସିଲା? କାହାର ଏ ମାଳ? ସେ ଯାହାର ବି ହେଇଥାଉ, ମୁଁ ଯାଉଛି ୟାକୁ ମୋ ଗଳାରେ ପକେଇଦେବି।
ଏତିକି କହି ସେ ଗରିଲା ମୋତିମାଳକୁ ନିଜ ବେକରେ ପକେଇ ଆଗକୁ ଚାଲିଲା। କିଛି ବାଟ ଆଗକୁ ଗଲା ପରେ ସେ ଦେଖିଲା ଦୂରରୁ ଗୋଟାଏ ଦନ୍ତା ହାତୀ ବଡ଼ ବ୍ୟସ୍ତ ହେଇ ଦୌଡ଼ି ଆସୁଛି, ଆଉ ତା ଆଗରେ ଗୋଟାଏ ଠେକୁଆ ଶୋଇଛି। ଏସବୁ ଦେଖି ଗରିଲା କହିଲା,
ଆରେ ଆରେ, ଏ ଦନ୍ତା ହାତୀଟା ଏତେ ଜୋରରେ ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛି? ଆରେ, ଏ କଣ? ତା ସାମ୍ନାରେ ତ ଗୋଟେ ଠେକୁଆ ଶୋଇଛି। ସେ ଠେକୁଆ ଯଦି ଠିକ ସମୟରେ ନ ଉଠିବ, ତାହେଲେ ସେ ହାତୀ ତା ଉପରେ ଚଢି ଚାଲିଯିବ। ହେ ପ୍ରଭୁ, ସେ ଠେକୁଆଟା ଶୀଘ୍ର ଉଠି ଯାଉ।
ଗରିଲାର କଥା ନ ସରୁଣୁ ଠେକୁଆ ନିଦରୁ ଉଠି ପଡ଼ିଲା, ଆଉ ସାମ୍ନାରେ ହାତୀକୁ ଆସୁଥିବାର ଦେଖି ସେ ସାଙ୍ଗେ ସାଙ୍ଗେ ସେଠୁ ଦୌଡ଼ି ପଳେଇଲା। ଏସବୁ ଦେଖି ଗରିଲା କହିଲା,
ଯାହା ହଉ, ବିଚରା ଠେକୁଆର ଜୀବନଟା ବଞ୍ଚିଗଲା।
ଗରିଲା ଯାଇ ତା ଘର ପାଖରେ ପହଞ୍ଚିଲା। ସେଠି ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନେ ମଧ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ମାଙ୍କଡ଼ ଗରିଲାକୁ ଦେଖି କହିଲା,
ଆରେ ଗରିଲା ଭାଇ, ଜଙ୍ଗଲ ବାହାରକୁ କୁଆଡେ ଯାଇଥିଲ କି? ତମର କଣ ଦେଖା ଦର୍ଶନ ନଥିଲା?
ନାଇଁ ମ, ଜଙ୍ଗଲ ବାହାରକୁ ମୁଁ କାହିଁ ଯିବି ଯେ? ଏଇ ନଦୀ ପାଖକୁ ଯାଇଥିଲି ପାଣି ପିଇବାକୁ।
ଗରିଲା ଭାଇ, ପାଣି ପିଇବାକୁ ଯାଇଥିଲ ନା ବଜାରକୁ ଯାଇଥିଲ?
ମାନେ କଣ କହିବାକୁ ଚାହୁଁଛୁ ତୁ? ମୁଁ ତୋ କଥା ବୁଝିପାରିଲିନି।
କଣ ମୋ ଗରିଲା ଭାଇ, ଜାଣିକି ବି ନ ଜାଣିଲା ଭଳି କଥା କହୁଛ। ତମ ଗଳାରେ ଏଇ ଯୋଉ ମୋତିମାଳଟା ପଡିଛି, ସେଇଟା ତମ ପାଖରେ କୁଆଡୁ ଆସିଲା?
ଆରେ ସତରେ ତ ଗରିଲା ଭାଇ, ଏତେ ସୁନ୍ଦର ମୋତିମାଳ ତମକୁ କିଏ ଦେଲା?
ଆରେ ନାଇଁ ନାଇଁ, ତମେ ମାନେ ଭୁଲ ବୁଝୁଛ। ଏ ମାଳ ନା ମତେ କେହି ଦେଇଛନ୍ତି ଆଉ ନା ମୁଁ ୟାକୁ କୋଉଠୁ କିଣି ଆଣିଛି। ପ୍ରକୃତରେ ଏ ମାଳକୁ ମୁଁ ନଦୀ କୂଳରୁ ପାଇଛି।
କିନ୍ତୁ ଯାହା କୁହ ଗରିଲା ଭାଇ, ମୋତି ମାଳଟା ତମ ଗଳାରେ ବହୁତ ସୁନ୍ଦର ଲାଗୁଛି।
ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। କିଛି ସମୟ ପରେ ଗରିଲା ଯାଇ ଗୋଟାଏ ଗଛ ତଳେ ଶୋଇଲା। ସେ ଗଛ ତଳେ ଶୋଇଥିବା ବେଳେ ହଠାତ୍ ଗୋଟାଏ ଚିତ୍କାର ଶୁଣିଲା। ଗରିଲାର ନିଦ ଭାଙ୍ଗିଗଲା। ସେ ଚାରିଆଡ଼କୁ ମୁହଁ ବୁଲେଇ ଚାହିଁଲା। ସେ ଦେଖିଲା ଗୋଟାଏ ହରିଣ ଗୋଟାଏ ବଡ଼ ଖାଲ ଭିତରେ ପଡ଼ିଯାଇଛି। ସେ ତା ପାଖକୁ ଯାଇ କହିଲା,
ଆରେ ନାନୀ, ତମେ ଏ ଖାଲରେ କେମିତି ପଡ଼ିଲ?
କଣ ଆଉ କହିବି ଗରିଲା ଭାଇ, ଖାଦ୍ୟ ଅନ୍ୱେଷଣରେ ଗଲାବେଳେ ଭୁଲବଶତଃ ମୁଁ ଏଇ ଖାଲରେ ପଡ଼ିଗଲି। ସେପଟେ ଛୋଟ ପିଲାଟା ମୋର ମତେ ଅପେକ୍ଷା କରିଥିବ।
ତମେ ଆଦୌ କାନ୍ଦନି ନାନୀ, ମୋ ହାତ ବଢଉଛି, ତମେ ମୋ ହାତ ଧରି ଖାଲରୁ ଧୀରେ ଧୀରେ ବାହାରି ଆସ।
ଗରିଲା ହରିଣ ଆଡ଼କୁ ତା ହାତ ବଢ଼େଇଲା। ହେଲେ ସେ ଖାଲ ଏତେ ଗଭୀର ଥିଲା ଯେ ଗରିଲାର ହାତ ହରିଣ ପାଖରେ ପହଞ୍ଚି ପାରିଲା ନାହିଁ। ଏସବୁ ଦେଖି ହରିଣ ଆହୁରି ଜୋରରେ ଚିତ୍କାର କରି କାନ୍ଦିଲା।
ହେ ପ୍ରଭୁ, ବେଚାରୀ ହରିଣ ନାନୀ ଖାଲରେ ପଡ଼ିଯାଇଛି, ମୋ ହାତ ତ ପାଉନି। ତମେ ତାକୁ ରକ୍ଷା କର ପ୍ରଭୁ, ତମେ ତାକୁ ରକ୍ଷା କର।
ଗରିଲା ଏତିକି କହିବା ମାତ୍ରକେ ସତକୁ ସତ ଗୋଟିଏ ଅଦୃଶ୍ୟ ଶକ୍ତି ହରିଣକୁ ସେ ଖାଲରୁ ବାହାର କରି ଆଣିଲା। ଏସବୁ ଦେଖି ହରିଣ ଆଉ ଗରିଲା ଦୁହେଁ ଆଶ୍ଚର୍ଯ୍ୟ ହେଇଗଲେ। ସେତିକି ବେଳେ ହରିଣ ଗରିଲାକୁ କହିଲା,
ତମକୁ ବହୁତ ବହୁତ ଧନ୍ୟବାଦ ଗରିଲା ଭାଇ, ତମେ ଯଦି ନଥାନ୍ତ ତେବେ ମୋର ଆଜି କଣ ଯେ ହେଇଥାନ୍ତା।
ଆରେ ନାଇଁ ନାଇଁ, ମୁଁ ତ କିଛି ବି କରିନି।
ତମେ କଣ କହିଲେ ମୁଁ ମାନିଯିବି? ତମ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି, ଆଉ ଏଇଟା ହିଁ ସତ।
ନାଇଁ, ପ୍ରକୃତରେ ଆଜିର ଦିନ ମୋ ପାଇଁ ବହୁତ ଶୁଭ, କାହିଁକି ନା ପ୍ରଥମେ ଏଇ ମୋତିମାଳ ପାଇଲି, ଦ୍ୱିତୀୟରେ ସେଇ ଠେକୁଆର ଜୀବନ ବଞ୍ଚିଗଲା, ଆଉ ଶେଷରେ ଏବେ ତମ ଜୀବନ ମଧ୍ୟ ରକ୍ଷା ପାଇଲା।
ହୁଏତ ତମେ ଏଇ ଯୋଉ ମୋତିମାଳ ଗଳାରେ ପିନ୍ଧିଛ, ଏଇଟା ନିଶ୍ଚୟ କୌଣସି ଯାଦୁମାଳ। ସେଥିପାଇଁ ତମେ ଭାବୁଥିବା ପ୍ରତ୍ୟେକ କଥା କ୍ଷଣକ ମଧ୍ୟରେ ପୂର୍ଣ୍ଣ ହେଇଯାଉଛି।
ଆରେ ସତ କଥା ତ, ଏଇ ମୋତିମାଳ ଗଳାରେ ପିନ୍ଧିବା ବେଳକୁ ହିଁ ଏଇ ସବୁ ଚମତ୍କାରିତା ହେଉଛି। ତା ମାନେ ହରିଣ ନାନୀ ଯାହା କହିଲା ସେ ସବୁ କଣ ସତ କଥା? ନାଇଁ, ମତେ ୟାକୁ ପରୀକ୍ଷା କରି ଦେଖିବାକୁ ହବ।
କଣ ହେଲା କି ଗରିଲା ଭାଇ, ଏମିତି ଚୁପ୍ ହେଇ କଣ ଭାବୁଛ?
ଆରେ ନାଇଁ ମୋ ନାନୀ, ସେ କିଛି ନୁହଁ। ତମେ ଘରକୁ ଯାଅ, ତମ ପିଲା ତମକୁ ଅପେକ୍ଷା କରିଥିବେ।
ଗରିଲା ତା ଘରକୁ ଫେରିଗଲା। ସେ ଯେଉଁ ଗଛରେ ରହୁଥିଲା ସେଠି ସେ ସେଇ ମାଳକୁ ପରୀକ୍ଷା କରିବା ପାଇଁ ପ୍ରଥମେ କହିଲା,
ସତରେ ଯଦି ଏଇଟା ଯାଦୁ ମୋତିମାଳ ହେଇଥିବ, ତେବେ ଏଇ କ୍ଷଣି ସୁନ୍ଦର ସୁସ୍ୱାଦୁ ଫଳ ମତେ ଭେଟିଦବ।
କିଛି ସମୟ ପରେ ହଠାତ୍ ଗୋଟାଏ ଝୁଡ଼ିରେ ସତକୁ ସତ ପୁଳାଏ ଫଳ ଆସି ପଡ଼ିଲା। ଏକଥା ଦେଖି ଗରିଲା ନିଶ୍ଚିତ ହେଇଗଲା ଯେ ଯାହା ସବୁ ଚମତ୍କାର ହଉଥିଲା ତାହା କେବଳ ଏଇ ମୋତିମାଳ ପାଇଁ ହଉଥିଲା। ଏମିତି କିଛି ଦିନ ଗଲା। ଦିନେ ଗରିଲା ଜଙ୍ଗଲରେ ବୁଲିବା ବେଳେ ହଠାତ୍ ତାର ପାଦ ଗୋଟେ ପାରାର ଅଣ୍ଡା ଉପରେ ପଡ଼ିଗଲା ଆଉ ସବୁତକ ଅଣ୍ଡା ଭାଙ୍ଗିଗଲା। ପାରା ବିଚାରୀ ମନ ଦୁଃଖରେ ସିଂହରାଜାଙ୍କ ଆଗରେ ଯାଇ ସବୁ କଥା କହିଲା। ସିଂହରାଜା ଏସବୁ କଥା ଶୁଣିବା ପରେ ସେ ବହୁତ ରାଗିଗଲେ ଆଉ ଗରିଲାକୁ ଦଣ୍ଡ ସ୍ୱରୂପ 3 ଦିନ ଯାଏ ଘରୁ ନ ବାହାରିବା ପାଇଁ ଆଦେଶ ଦେଲେ।
ମୁଁ ନ କରିଥିବା ଦୋଷର ଦଣ୍ଡ ଭୋଗିବାକୁ ପଡୁଛି ମତେ। ହେ ଯାଦୁମାଳ, ସତରେ ଯଦି ତୋର ଶକ୍ତି ଥିବ ତେବେ ସେ ସିଂହକୁ ଶିକାରୀମାନେ ବାନ୍ଧି ନିଅନ୍ତୁ।
ସତକୁ ସତ ସେତିକି ବେଳେ ଗରିଲା ପାଖରେ ସିଂହ ଆସି ପହଞ୍ଚିଲା। ସିଂହ ଆଉ ଗରିଲାଙ୍କୁ ଏକା ସାଙ୍ଗରେ ଦେଖି ଦୁଇ ଜଣ ଶିକାରୀ ସେ ଦୁଇ ଜଣଙ୍କୁ ବାନ୍ଧି ନେଇଗଲେ। ସେମାନଙ୍କୁ ନେଉଥିବା ବେଳେ ଗରିଲା ବେକରୁ ସେ ମୋତିମାଳଟା ମଧ୍ୟ ଖସି ପଡ଼ିଲା। କିଛି କଥା ନ ଭାବି ନ ବିଚାରି ଏଭଳି କଥା କହିଥିବାରୁ ଗରିଲା ମନେ ମନେ ଅନୁତାପ କଲା।
ଗୋଟିଏ ବଣରେ ରହୁଥିଲେ ହରିଣୀ ଆଉ ହେଟାବାଘ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଜଣେ ଆଉ ଜଣକୁ ଦଣ୍ଡେ ନ ଦେଖିଲେ ଜମାରୁ ରହିପାରୁନଥିଲେ। ଦିନେ ଦୁଇ ଜଣ ସଙ୍ଗାତ ବସିଲେ ଆଉ ସେବେଠାରୁ କେହି କାହାକୁ ଛାଡ଼ିବେନି ବୋଲି ପରସ୍ପରକୁ କଥା ଦେଲେ। ହରିଣୀର ପିଲାମାନେ ହେଟାବାଘ ସହ ମିଶି ଖେଳାବୁଲା କରନ୍ତି ଆଉ ତାକୁ ମାମୁଁ ମାମୁଁ ବୋଲି ଡାକନ୍ତି।
ମା, ମା, ମାମୁଁ କେତେ ଭଲ ନା? ସେ ସବୁଦିନେ ଆମ ସାଙ୍ଗରେ ଖେଳୁଛନ୍ତି।
ହଁ ମା, ମାମୁଁ ନୂଆ ନୂଆ ଗପ କହୁଛନ୍ତି।
ସେ ବହୁତ ଭଲ।
ସେଇଥିପାଇଁ ତ ଆମେ ଦୁଇ ଜଣ କେହି କାହାକୁ ଛାଡ଼ିବୁନି ବୋଲି ପ୍ରତିଜ୍ଞା କରିଛୁ।
ଠିକ କହିଛୁ, ଏ ଜନ୍ମରେ ଆମେ କେହି କାହାକୁ ଛାଡ଼ିବାନି।
ହରିଣ ଛୁଆ ସାଙ୍ଗରେ ହେଟାବାଘ ଖେଳିଲା ବେଳେ ବୁଦା ଭିତରେ ରହି ଗୋଟାଏ ବିଲୁଆ ସବୁଦିନେ ଏହାକୁ ଲକ୍ଷ୍ୟ କରେ। ହରିଣ ଛୁଆମାନଙ୍କର ଡଉଲ ଡାଉଲ ଚେହେରା ଦେଖି ସେମାନଙ୍କୁ ଖାଇବାକୁ ବିଲୁଆର ଭାରି ଲୋଭ ହୁଏ। କିନ୍ତୁ ସେମାନଙ୍କ ସାଙ୍ଗରେ ଯେହେତୁ ହେଟା ବାଘ ଥାଏ, ବିଲୁଆ ସାହସ କରି ସେମାନଙ୍କର ପାଖ ବି ମାରିପାରେନି, କାହିଁକି ନା ହେଟା ବାଘ ପ୍ରତି ତାର ପ୍ରବଳ ଭୟ।
ଏ ହେଟା ବାଘ ଯଦି ହରିଣ ଛୁଆଙ୍କ ସାଙ୍ଗରେ ନ ବୁଲନ୍ତା, ତାହେଲେ ମୁଁ ହରିଣ ଛୁଆଙ୍କୁ ଖାଇ ଦିଅନ୍ତି। କିନ୍ତୁ ହେଟା ବାଘ ତ ସେମାନଙ୍କୁ ଛାଡ଼ିକି ଯିବନି। ଆଉ ମତେ କିଛି ଗୋଟେ ଉପାୟ କରିବାକୁ ପଡ଼ିବ।
ବିଲୁଆ ତ ପ୍ରକୃତିରେ ମହାକଳିହା। ସେ ହେଟା ବାଘ ଆଉ ହରିଣୀ ଭିତରେ କଳି ଲଗେଇବାକୁ ଚାହିଁଲା। ଦିନେ ହରିଣୀ ସକାଳୁ ସକାଳୁ ଚରିବା ପାଇଁ ଗଲାବେଳେ ବିଲୁଆ ତା ପଛେ ପଛେ ଗଲା। ହରିଣୀ ଗୋଟାଏ ପଡ଼ିଆ ଭିତରେ ପଶି ଚରୁଥାଏ। ବିଲୁଆ ଯାଇ ପହଞ୍ଚିଲା ତା ପାଖରେ।
କେମିତି ଅଛ ଭଉଣୀ?
କିଏ, ବିଲୁଆ ନନା କି? ମୁଁ ବେଶ ଭଲ ଅଛି। ତମେ ଏଠି ହଠାତ୍?
କେମିତି ଅଛ ଭଉଣୀ? ମୋର କିଛି କଥା କହିବାର ଅଛି ତମକୁ।
କହୁନ, କୁହ।
ତମର କଣ ଅଛି? ତମେ ତ ଘର ଛାଡ଼ି ବହୁତ ଦୂରକୁ ଚରିବା ପାଇଁ ଚାଲି ଆସିଛ। ନିଜ ଛୁଆ ପିଲାଙ୍କ ଭଲ ମନ୍ଦ କଥା ବୁଝିଛ କେବେ ମଝିରେ ଯାଇ?
ନା ତ, ମୁଁ କେବେ ବି ମଝିରେ ଯାଏନି। ତା ଛଡ଼ା ସେଠି ତ ହେଟା ଭାଇ ଅଛି। ମୋ ପିଲାଙ୍କର ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ ସେ ସବୁ ବୁଝେ। ତେଣୁ ମୋର ଚିନ୍ତା ନାହିଁ।
ସେଇଟା ତ ହଉଛି ଭୁଲ। ଅନ୍ୟ ଭରସାରେ ଛୁଆଙ୍କୁ ଛାଡ଼ିଦେବା ଜମା ଠିକ କଥା ନୁହଁ। ତମେ ଜାଣିଛ ହେଟା ଭାଇ କଣ କରେ? ହେଟା ଭାଇ ସେମାନଙ୍କୁ ବହୁତ ଜୋରରେ ମାରେ।
ନା ନା, ତମେ ମିଛ କହୁଛ।
ମୁଁ ଯଦି ମିଛ କହୁଛି ତେବେ ଚାଲ ମୋ ସାଙ୍ଗରେ, ଦେଖିବ ଚାଲ ସେଠି କଣ ହଉଛି।
ହରିଣୀ ମନରେ ହେଟା ବାଘ ପ୍ରତି ସତରେ ସନ୍ଦେହ ସୃଷ୍ଟି ହେଲା। ସେ ନିଜ ଛୁଆଙ୍କ ବିଷୟରେ ଭାବି ବହୁତ ଚିନ୍ତିତ ହୋଇପଡ଼ିଲା।
ହେଟା ଭାଇକୁ ଏତେଟା ବିଶ୍ୱାସ କରିବା ଠିକ କଥା ନୁହଁ। ମୁଁ ଏବେ ଯାଇ ଦେଖିବା ଦରକାର ଯେ ସେଠି କଣ ଚାଲିଛି।
ସେପଟେ ହରିଣ ଛୁଆମାନେ ଯେହେତୁ ଠେକୁଆର ଖାଇବାତକ ଛଡ଼େଇ ନେଇ ଆସିଥିଲେ, ଆଉ ଠେକୁଆ ଆସି ହେଟା ଆଗରେ ଅଭିଯୋଗ କରିଥିଲା, ତେଣୁ ହେଟା ହରିଣ ଛୁଆଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲା। ହେଟା କିନ୍ତୁ ସେମାନଙ୍କର କଥା ନ ଶୁଣି ସେମାନଙ୍କୁ ମାରି ଚାଲିଥାଏ।
ମରିଗଲୁ ମାମୁଁ, ଆମେ ମରିଗଲୁ, ମରିଗଲୁ ମାମୁଁ, ଆମେ ମରିଗଲୁ, ମରିଗଲୁ ମାମୁଁ, ଆମେ ମରିଗଲୁ।
ହଁ ମାମୁଁ, ଆମକୁ ଏତେ ଜୋରରେ ମାର ନାହିଁ, ଆମ ଜୀବନ ଛାଡ଼ିଯିବ।
ଠିକ୍ ଏତିକି ବେଳେ ବିଲୁଆ ଆଉ ହରିଣୀ ଆସି ପହଞ୍ଚିଗଲେ ସେଠାରେ। ହରିଣୀ କଥାର କୌଣସି ସତ୍ୟାସତ୍ୟ ପରୀକ୍ଷା କଲାନି। ଯେହେତୁ ତା ପିଲାମାନେ ହେଟା ବାଘଠାରୁ ମାଡ଼ ଖାଉଥିଲେ, ସେ ହେଟା ବାଘ ପାଖକୁ ଦୌଡ଼ିକି ଯାଇ ନିଜ ମୁନିଆ ଶିଙ୍ଘରେ ହେଟା ବାଘକୁ ଫୁଟେଇ ମାରିଦେଲା। ହେଟା ବାଘ ମରିଯିବା ପରେ ବିଲୁଆର ହରିଣ ଛୁଆଙ୍କୁ ଖାଇବା ପାଇଁ ଆଉ କୌଣସି ବାଧା ରହିଲା ନାହିଁ। ସେ ହରିଣୀର ଦୁଇଟି ଯାକ ଛୁଆଙ୍କୁ ମାରି ଖାଇଦେଲା। ଦ୍ୱିତୀୟ ଛୁଆଟିକୁ ମାରି ଖାଇଲା ବେଳେ ହରିଣୀ ଆଖିରେ ପଡ଼ିଗଲା।
ଏ କଣ କରୁଛ ବିଲୁଆ ନନା?
ଆରେ ଇଏ ତ ସବୁ ଜାଣିଗଲା। ହଁ, ମୋର ଭୟ କରିବାର କିଛି ନାହିଁ। ରାଗୁଛ କି? ନା ନା, ଜମା ରାଗନି। ରାଗିକି ତମେ ବହୁତ ବଡ ଭୁଲ କରିସାରିଛ ଆଗରୁ।
ମୁଁ ତତେ ଛାଡ଼ିବିନି।
ଆଉ ସେ ଭୁଲ କରନି। ରାଗରେ ଅନ୍ଧ ହେଇ ହେଟାକୁ ସେଦିନ ମାରିଦେଲ। ହେଟା ତମ ପିଲାଙ୍କ ସାଙ୍ଗରେ ଥିବା ପର୍ଯ୍ୟନ୍ତ ମୋର ଭୟ ଥିଲା, କିନ୍ତୁ ତାପରେ ମୋର ଆଉ ଭୟ ରହିଲାନି। ସେଥିପାଇଁ ମୁଁ ଗୋଟେ ଗୋଟେ କରି ତମର ଦିଟା ପିଲାଙ୍କୁ ଖାଇଦେଲି।
ହରିଣୀର ହେଟା କଥା ବହୁତ ମନେ ପଡ଼ିଲା। ସେ ରାଗବଶତଃ ହେଟାକୁ ମାରିଦେଇଥିବା ଯୋଗୁଁ ବହୁତ ଅନୁତାପ କଲା।
ସତରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଯଦି ଆଜି ହେଟା ବାଘ ବଞ୍ଚିଥାନ୍ତା, ତାହେଲେ ମୋର ଏଇ ଅବସ୍ଥା କେବେ ବି ହେଇନଥାନ୍ତା। ଏ କ୍ରୋଧ ମତେ ଅନ୍ଧ କରିଦେଲା।
ସତରେ କ୍ରୋଧ ହେଉଛି ଅନ୍ଧ। କ୍ରୋଧ ସମୟରେ ଆମେ ଜମା ଦେଖିପାରୁନା ଯେ ଅନ୍ୟର କ୍ଷତି ସହିତ ଆମେ ଆମ ନିଜର ବି କ୍ଷତି କରିଥାଉ।
ଗୋଟିଏ ଜଙ୍ଗଲରେ ଶୃଗାଳଟିଏ ଥିଲା। ସେ ବହୁତ ଅଳସୁଆ ଆଉ ଠକ ଥିଲା। ଜଙ୍ଗଲର କୌଣସି କାମରେ ସେ ପଶୁମାନଙ୍କୁ ସାହାଯ୍ୟ କରୁନଥିଲା। ଏମିତିକି ସେ ନିଜ ଶିକାର କରିବା ପାଇଁ ବି କୁଆଡ଼େ ଯାଉନଥିଲା। ଯଦି କୋଉ ପଶୁ ନିଜ ଶିକାର ଖାଇ କିଛି ଛାଡ଼ି ଦେଇ ଯାଉଥିଲେ, ତାହେଲେ ସେ ବଳକା ଅଂଶକୁ ଖାଇ ରହିଯାଉଥିଲା। ଦିନକର କଥା।
କିରେ ଅଳସୁଆ, ଆଜି କାହା ଅଇଁଠା ଖାଇବାକୁ ଯାଉଛୁ?
ମୁହଁ ସମ୍ଭାଳି କଥା କହ ହାତୀ।
ହଁ, କହିଲେ ବାଧି ଯାଉଛି। ତୋ ଭଳିଆ ଅଳସୁଆ ଆଉ ଠକ ମୁଁ ମୋ ଜୀବନରେ ଦେଖିନି।
ଯାହା କହିଲ ଭାଇ, ଏଇଟା ଶୃଗାଳ ଜାତି ପାଇଁ କଳଙ୍କ। ତା ଜାତି ଭାଇମାନେ ଦିନ ଯାକ କେତେ ପରିଶ୍ରମ କରୁଛନ୍ତି, ହେଲେ ୟାକୁ ଦେଖ, ମିଳିଲେ ଶିକାର କରି ଖାଉଛି, ନହେଲେ ଆର ତାର ଅଇଁଠା ଖାଇକି ବଞ୍ଚୁଛି। ଅଇଁଠା ଖିଆ କୋଉଠିକାର।
ଶୁଣ, ଗୋଟେ ମାଘରେ ଶୀତ ଯାଏନି, ମୋ ଦିନ ବି ଆସିବ। ମୁଁ ବି ତମକୁ ସେତେବେଳେ ଦେଖେଇଦେବି ଯେ ମୁଁ କଣ କରିପାରେ।
ହେ ଯା, ତୋ ଭଳିଆ ଅଳସୁଆଙ୍କଠୁ ଏମିତି ବଡ ବଡ କଥା ମୁଁ ବହୁତ ଶୁଣିଛି।
ଚାଲ ଯିବା, ଏଇଟା ସହ କିଏ ଗପିକି ମୁଣ୍ଡ ଖରାପ କରିବ।
ହାତୀ ଆଉ ଭାଲୁ ଚାଲିଗଲେ। ଶୃଗାଳକୁ ବହୁତ ଅପମାନିତ ଲାଗିଲା। ସେ ବି ରାଗରେ ସେଠୁ ଚାଲିଗଲା। କିଛି ସମୟ ପରେ ସେ ବାଟରେ କିଛି ପିମ୍ପୁଡ଼ିଙ୍କୁ ଖାଦ୍ୟ ନେଇକି ଯାଉଥିବାର ଦେଖିଲା। ଆରେ ଦେଖରେ, ଅଇଁଠା ଖିଆ ଆସିଲା, ଏବେ ଆମ ଖାଇବା ଛଡେଇକି ନେଇଯିବ।
ହଁ, ଏଇଟା ଠାପୁଆଟା, ଅଳସୁଆଟା, ୟାର ସବୁବେଳେ ଅନ୍ୟମାନଙ୍କ ଖାଦ୍ୟ ଉପରେ ନଜର। ଚାଲ ଶୀଘ୍ର ଏଠୁ ପଳେଇ ଚାଲ।
ପିମ୍ପୁଡ଼ିମାନଙ୍କ କଥା ଶୁଣି ଶୃଗାଳ ଏତେ ଜୋରେ ରାଗିଗଲା ଯେ ସେ ତାଙ୍କ ଦଳର କିଛି ପିମ୍ପୁଡ଼ିମାନଙ୍କ ଉପରେ ଚଢ଼ି ତାଙ୍କୁ ମାରିଦେଲା ଆଉ ତା ଗୁମ୍ଫାକୁ ଫେରିଗଲା।
ନା, ଆଉ ଏ ଅପମାନ ସହି ହବନି। ଏଣିକି ମତେ କିଛି କରିବାକୁ ହବ। ମୁଁ ବି ସମସ୍ତଙ୍କ ଆଗରେ ନିଜକୁ ପ୍ରମାଣ କରିକି ଦେଖେଇଦେବି।
ଶୃଗାଳ ଗୋଟିଏ ଉପାୟ ପାଞ୍ଚିଲା ଆଉ ଦିନେ ଗୋଟାଏ ଜାମୁକୋଳି ଗଛରୁ କିଛି ଜାମୁକୋଳି ତୋଳି ତାକୁ ବାଟି ଦେହରେ ବୋଳି ହେଇ ପଡ଼ିଲା। ଜାମୁକୋଳି ବାଟିକି ଲଗେଇବା ପରେ ଶୃଗାଳର ଦେହର ରଙ୍ଗ ବାଇଗଣୀ ରଙ୍ଗର ହେଇଗଲା। ସେ ସିଧା ଯାଇ ହାତୀ ଆଉ ଭାଲୁଙ୍କ ପାଖରେ ପହଞ୍ଚିଲା।
କଣ କରୁଛ ଭାଇମାନେ?
ଏ ଲୋ ବୋଉଲୋ, ଏଇଟା କିଏ?
ତମେ କିଏ? କିଏ ତମେ?
ମତେ ଚିହ୍ନି ପାରୁନ? ମୁଁ ନୀଳବର୍ଣ୍ଣ ଶୃଗାଳର ଆତ୍ମା। ମୁଁ ମରିବା ପରେ ମୋ ଆତ୍ମାର ରଙ୍ଗ ବାଇଗଣୀ ହେଇଯାଇଛି। ମୁଁ ଭୂତ।
ହେଲେ ତମେ ଏଠିକି କାହିଁକି ଆସିଛ?
ପ୍ରତିଶୋଧ ନବାକୁ।
ପ୍ରତିଶୋଧ? କି ପ୍ରତିଶୋଧ? ଆମେ ତମର କି ଅସୁବିଧା କରିଛୁ?
ତମେ ମାନେ ମିଶି ମୋ ନାତିକୁ ବହୁତ ହଇରାଣ କରୁଛ। ତାକୁ ତମେ ମାନେ ଅଇଁଠା ଖିଆ, ଅଳସୁଆ ଆଉ ଠାପୁଆ କହି ଚିଡଉଛ। ଆଜି ମୁଁ ତମମାନଙ୍କ ରକ୍ତ ପିଇକି ତମଠୁ ପ୍ରତିଶୋଧ ନେବି।
ଇଏ କଣ ରକ୍ତ ପିଇବ କହିଲାଣି? ପଳେଇ ଚାଲ, ପଳେଇ ଚାଲ ସମସ୍ତେ।
ହାତୀ ଆଉ ଭାଲୁ ପରଦିନ ସକାଳେ ଜଙ୍ଗଲର ସବୁ ପଶୁମାନଙ୍କ ଆଗରେ ପୂର୍ବ ରାତିର ଘଟଣାକୁ କହିଲେ। କଥାଟା ଧୀରେ ଧୀରେ ଯାଇ ସିଂହରାଜାଙ୍କ କାନରେ ପଡ଼ିଲା।
ଏଗୁଡ଼ା ସବୁ ଅନ୍ଧବିଶ୍ୱାସ। ତମେ ମାନେ ଆଉ କାହାକୁ ଦେଖିଛ ଆଉ ତାକୁ ଭୂତ ବୋଲି ଭାବିଛ।
ହେଲେ ମହାରାଜ, ଆମେ ସତ କହୁଛୁ, ସେ ଆମ ରକ୍ତ ପିଇବ ବୋଲି କହିଲା।
ଖାଲି ସେତିକି ନୁହଁ, କହିଲା ଆମକୁ ମାରି ଆମଠୁ ପ୍ରତିଶୋଧ ନବ।
ବାସ୍, ବହୁତ ହେଲା। ମୁଁ ଏସବୁ ବାଜ୍ୟ କଥା ଶୁଣିବାକୁ ଚାହେଁନି। ମୁଁ ଏବେ ଶିକାର ପାଇଁ ଯିବି। ତମେ ମାନେ ଯାଅ ଆଉ ଯାଇ ବିଶ୍ରାମ କର।
ସିଂହ ଶିକାର କରିବାକୁ ଗଲା। ସେ ଫେରିବା ବେଳକୁ ରାତି ହେଇଯାଇଥିଲା। ଶୃଗାଳ ସେତିକି ବେଳେ ସିଂହ ପାଖରେ ଯାଇ ପହଞ୍ଚିଲା।
କିଏ ତୁ?
ମୂର୍ଖ, ମତେ ତୁ ନୁହଁ, ଆପଣ କହ। ମୁଁ ହଉଛି ନୀଳବର୍ଣ୍ଣ ଶୃଗାଳର ଆତ୍ମା। ମୁଁ ମରିବା ପରେ ମୋ ଆତ୍ମାର ରଙ୍ଗ ବାଇଗଣୀ ହେଇଯାଇଛି।
ମୁଁ ଏସବୁ କଥାରେ ବିଶ୍ୱାସ କରେନି। ସତ କହ ତୁ କିଏ, ନହେଲେ ମୁଁ ତତେ ଏବେ ଦଣ୍ଡ ଦେବି।
ମତେ ଦଣ୍ଡ ଦବୁ? ମତେ? ହଁ, ମତେ ଦଣ୍ଡ ଦବୁ? ତୁ ତୋର ସବୁ ସୀମା ଲଙ୍ଘି ସାରିଛୁ। ଆଜି ରାଜସଭାରେ କଣ କହିଥିଲୁ? ଭୂତ ଫୂତ କେହି ନାହାନ୍ତି, ଅନ୍ଧବିଶ୍ୱାସ ଏଗୁଡ଼ା।
ହେଲେ ଏକଥା ତୁ କେମିତି ଜାଣିଲୁ?
ଯେତେବେଳେ ତୁ ହାତୀ ଆଉ ଭାଲୁଙ୍କ ସହ କଥା ହଉଥିଲୁ, ସେତେବେଳେ ମୁଁ ସେ ରାଜସଭାରେ ଥିଲି।
ମୁଁ ତ କାହିଁ ତତେ ଆଜି ସଭାରେ ଦେଖିନି।
ମୁଁ ହଉଛି ଆତ୍ମା, ଭୂତ ମୁଁ। ମତେ କେବଳ ରାତିରେ ହିଁ ଦେଖି ହୁଏ। ତତେ ଛାଡ଼ିବିନି, ତତେ ଛାଡ଼ିବିନି। ଆଜି ତତେ ମାରି ମୁଁ ମୋ ନାତିକୁ ଜଙ୍ଗଲର ରାଜା କରିବି, ରାଜା।
ହାତୀ ଆଉ ଭାଲୁ ତାହେଲେ ଆଜି ଯାହା ସଭାରେ କହୁଥିଲେ ସେ ସବୁ ସତ। ଇଲୋ ବୋଉଲୋ, ବଞ୍ଚାଅ, ବଞ୍ଚାଅ ମତେ।
ପରଦିନ ଜଙ୍ଗଲର ସବୁ ପଶୁ ଯାଇ ସିଂହ ପାଖରେ ପହଞ୍ଚିଲେ। ସିଂହ ଏତେ ଜୋରେ ଡରି ଯାଇଥିଲା ଯେ ତା ଉପରେ ଯେତେ ପାଣି ପକେଇଲେ ବି ତାର ଚେତା ଫେରିଲା ନାହିଁ। ସବୁ ପଶୁମାନେ ବଡ଼ ଚିନ୍ତାରେ ପଡ଼ିଲେ। ସେତିକି ବେଳେ ମାଙ୍କଡ଼ ଦେଖିଲା ଯେ ସିଂହ ଦେହରେ ଗୋଟେ ଆମ୍ପୁଡ଼ା ଦାଗ ହେଇଛି। ସେ ଯେତେବେଳେ ତା ପାଖକୁ ଗଲା, ସେ ସିଂହ ଦେହରୁ ଜାମୁକୋଳି ବାସ୍ନା ପାଇଲା। ମାଙ୍କଡ଼ ରାତିରେ ଯାଇ ଜଙ୍ଗଲର ଜାମୁକୋଳି ଗଛ ପାଖରେ ଲୁଚିଗଲା। ସେତିକି ବେଳେ ଶୃଗାଳ ଆସି ପହଞ୍ଚିଲା ଆଉ ଜାମୁକୋଳି ତୋଳି ତା ଦେହରେ ଲଗେଇଲା।
ରହ ଶୃଗାଳ, ମୁଁ ଜାଣିଥିଲି ଏଇଟା ତୋ କାମ ହେଇଥିବ। ତୁ ଆମ ଜଙ୍ଗଲର ସବୁ ପ୍ରାଣୀମାନଙ୍କୁ ଠକିଛୁ। ତୋ ପାଇଁ ଆଜି ଆମ ରାଜାଙ୍କର ଏଇ ଅବସ୍ଥା ହେଇଛି। ମୁଁ ତତେ ଛାଡ଼ିବିନି।
ସାମାନ୍ୟ ମାଙ୍କଡ଼ଟା ହେଇକି ତୁ ମୋର କଣ କରିବୁ? ମୁଁ ତ ନୀଳବର୍ଣ୍ଣ ଶୃଗାଳର ଆତ୍ମା। ମୁଁ ଭୂତ। ମୁଁ ଆଜି ତୋ ଜୀବନ ନେଇଯିବି।
ତୁ ସମସ୍ତଙ୍କୁ ଠକି ପାରିବୁ, କିନ୍ତୁ ମତେ ନୁହଁ। ତୁ ହଉଛୁ ଅଇଁଠା ଖିଆ ଶୃଗାଳ। ନିଜ ସ୍ୱାର୍ଥ ପୂରଣ କରିବାକୁ ତୁ ଦେହରେ ଜାମୁକୋଳି ବାଟିକି ଲଗେଇ ସମସ୍ତଙ୍କୁ ହଇରାଣ କରୁଛୁ।
ମାଙ୍କଡ଼ ଜଙ୍ଗଲର ସବୁ ପଶୁମାନଙ୍କୁ ଡାକିଲା ଆଉ ଶୃଗାଳ ଉପରେ ପାଣି ଆଣି ଢାଳିଦେଲା। ଧୀରେ ଧୀରେ ଶୃଗାଳ ଦେହରୁ ରଙ୍ଗ ଛାଡ଼ିଲା ଆଉ ରଙ୍ଗ ବୋହିବାକୁ ଲାଗିଲା। ଏସବୁ ଦେଖି ପଶୁମାନେ ଶୃଗାଳର ଅସଲ ପରିଚୟ ଜାଣିଗଲେ। ସେମାନେ ରାଗରେ ଶୃଗାଳ ଉପରେ ଆକ୍ରମଣ କଲେ ଆଉ ତାର ଜୀବନ ନେଇଗଲେ। ଏଥିରୁ ଆମେ କ'ଣ ଶିଖିଲେ? ମିଛ ଦ୍ୱାରା ବଞ୍ଚିବାକୁ ଚେଷ୍ଟା କଲେ ବିପଦରେ ପଡ଼ିବା ନିଶ୍ଚିତ। ଅଗନା ଅଗନି ବନସ୍ତରେ ଗୋଟିଏ ପଦ୍ମ ପୋଖରୀ ଥିଲା। ସେ ପୋଖରୀରେ ବିଚରଣ କରିବା ପାଇଁ ଗୋଟିଏ ସୁନ୍ଦର ହଂସଟେ ଆସୁଥିଲା। ହଂସଟି ଥିଲା ବହୁତ ଶାନ୍ତଶିଷ୍ଟ, ସରଳ ଓ ନିଷ୍କପଟ। ତାର କେହି ସାଙ୍ଗ ନଥିଲେ। ଦିନେ ଗୋଟିଏ ପେଚା ଅନେକ ଦୂରରୁ ଉଡ଼ି ଉଡ଼ି ଆସି ପଦ୍ମ ପୋଖରୀ ପାଖରେ ଥିବା ଗଛରେ ବସିଲା ଆଉ ହଂସକୁ କହିଲା,
ହଂସ ଭାଇ, କେମିତି ଅଛ?
କିଏ?
ମୁଁ ପେଚା। ତମ କଥା ଶୁଣି ଅନେକ ଦୂରରୁ ଉଡ଼ି ଉଡ଼ି ଆସିଛି।
କେତେ ବାଟରୁ ଆସିଛ?
ଏ ଅଗନା ଅଗନି ବନସ୍ତ ପାର ହେଲେ ଗୋଟିଏ ଛୋଟ ବଣ ପଡ଼ିବ। ତାକୁ ପାର ହେଲେ ଯୋଉ ବଣଟା ପଡ଼ିବ, ସେଇ ବଣରୁ ମୁଁ ଆସିଛି।
ବାପରେ, ଏତେ ବାଟରୁ ଆସିଛ? ହଉ ହଉ, ଭଲ ହେଲା।
ଏତିକି କଥା କହି ହଂସ ପୋଖରୀରେ ଖେଳିବାକୁ ଲାଗିଲା।
ପୋଖରୀରେ ବୁଲିବାକୁ ଭଲ ଲାଗୁଛି ନା?
ହଁ ହଁ ହଁ, ଏଇଟା ତ ମୋ କାମ।
ତମ ଘର କୋଉଠି?
ମୁଁ ତ ବହୁତ ସମୟ ଏଇ ପୋଖରୀରେ ରହେ। ମୋ ଘର ଏଇ ପାଖରେ।
ମତେ ତମ ଘରକୁ ନବ?
ତମେ କଣ ମୋ ସହ ସାଙ୍ଗ ହବ କି?
ହଁ ହଁ, ନିଶ୍ଚୟ। ମୁଁ ତମ ବିଷୟରେ ବହୁତ କଥା ଶୁଣିଛି। ସମସ୍ତେ କୁହନ୍ତି ଅଗନା ଅଗନି ବନସ୍ତରେ ଗୋଟେ ସୁନ୍ଦର ପୋଖରୀରେ ସୁନ୍ଦର ହଂସଟିଏ ଖେଳୁଛି।
ହଂସ ଥିଲା ବହୁତ ସରଳ। ତାକୁ କିଏ ମିଛରେ ଦିପଦ ପ୍ରଶଂସା କରିଦେଲେ ସେ ସାଙ୍ଗେ ସାଙ୍ଗେ ତା ସହ ସାଙ୍ଗ ହେଇଯାଉଥିଲା। ସେ ଥିଲା ବହୁତ ଦାୟିତ୍ୱ ସମ୍ପନ୍ନ ଏବଂ ଯତ୍ନବାନ। ପେଚା କିନ୍ତୁ ଥିଲା ଓଲଟା ସ୍ୱଭାବର। ତାର କୌଣସି ଦାୟିତ୍ୱ ନଥିଲା। ସେ ବହୁତ ବେପରୁଆ ଥିଲା ଆଉ ସବୁଠୁ ମୁଖ୍ୟ କଥା ହେଲା ସେ ବହୁତ ଅଳସୁଆ। ଦୁହେଁ ସାଙ୍ଗ ହେଇ ହଂସ ଘରକୁ ଗଲେ। ସେଠି ହଂସ ସହ ମିଶି ପେଚା ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଖାଇଲା।
ସାଙ୍ଗ, ବହୁତ ବଢ଼ିଆ ଲାଗୁଛି। ଆহ, କି ମଜା!
ତାପରେ ହଂସ ପେଚାକୁ ଫଳରସ ପିଇବାକୁ ଦେଲା।
ବାহ, ଭାରି ବଢ଼ିଆ ଲାଗୁଛି ସାଙ୍ଗ।
ଅନେକ ଦିନ ଧରି ସାଙ୍ଗ ହେଇ ରହିବା ପରେ ପେଚାର ତା ଘର କଥା ମନେ ପଡ଼ିଲା। ସେ ଯିବାକୁ ବାହାରିଲା।
ହଂସ ଭାଇ, ମୁଁ ଆଜି ମୋ ଘରକୁ ଫେରିଯିବି।
କାଇଁ, ଏଠି କିଛି ଅସୁବିଧା ହଉଛି ତମର?
ଆରେ ନା ନା, ସେମିତି କିଛି ନାହିଁ। ମୋର ମୋ ଘର କଥା ମନେ ପଡୁଛି। ଆଉ ଅଧିକ ସମୟ ଏଠି ରହି ହବନି।
ହଉ, ଯାହା ତମ ଇଚ୍ଛା।
ମୁଁ ଏବେ ଚାଲିଯିବି ହଂସ ଭାଇ। ତମେ ଆମ ଘରକୁ ବୁଲିବା ପାଇଁ ଆସିବ ତ?
ହଁ ହଁ, ମୁଁ ଯିବି।
ମୋ ମନ ରଖିବା ପାଇଁ କୁହନି, ଯେମିତି ହେଲେ ଆସିବ, ନହେଲେ ମୋ ମନ ଦୁଃଖ ହବ।
ହଂସ ପେଚାକୁ ବିଦାୟ ଦେଲା। ପେଚା ଉଡ଼ିଗଲା ତା ଘରକୁ। କିଛି ଦିନ ପରେ ହଂସର ପେଚା କଥା ମନେ ପଡ଼ିଲା।
ହଂସ ତା ପାଖକୁ ଗଲା। ହଂସର ବାହାରିବା ବେଳକୁ ଡେରି ହେଇଯାଇଥିବାରୁ ସେ ପେଚାର ଗୁମ୍ଫା ପାଖରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା। ହଂସ ପେଚାର ଗୁମ୍ଫା ପାଖରେ ଅନେକ ସମୟ ଧରି ଡାକିଲା,
ପେଚା ଭାଇ, ଓ ପେଚା ଭାଇ, କଣ କରୁଛ? ଆରେ ବାହାରକୁ ଆସ। ଏ ପେଚା ଭାଇ।
ଅନେକ ସମୟ ପରେ ପେଚା ଗୁମ୍ଫା ଭିତରେ ରହି ଉତ୍ତର ଦେଲା,
ହଂସ ଭାଇ, ରାତି ହେଇଗଲାଣି। ରାତିରେ ମତେ ଦେଖାଯାଏନି, ତେଣୁ ତମେ ଟିକେ ସକାଳ ଯାଏ ବାହାରେ ଅପେକ୍ଷା କର।
ହଂସ ବିଚରା ଆଉ କିଛି ଉପାୟ ନ ପାଇ ସକାଳ ହବା ଯାଇ ଅପେକ୍ଷା କଲା। ସକାଳ ହବା ପରେ ବି ହଂସକୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା। ତାପରେ ପେଚା ଗୁମ୍ଫା ବାହାରକୁ ଆସିଲା।
ଏତେ ଡେରି କଲ ପେଚା ଭାଇ, ସକାଳ ସରିକି ଆସି ଦିପହର ହେଲାଣି।
ସାଙ୍ଗ, ଛାଡ଼ ସେ କଥା। କେମିତି ଅଛ କହିଲ? ଭଲ ସବୁ ତ?
ହଁ, ସବୁ ଭଲ। ତମ କଥା ମନେ ପଡ଼ିଲା ତ ସେଇଥିପାଇଁ ଚାଲି ଆସିଲି।
ବାଟରେ କିଛି ଅସୁବିଧା ହେଇନି ତ?
ନା ନା ପେଚା ଭାଇ, କିଛି ଅସୁବିଧା ହେଇନି।
ତମେ କାଲି ଆସିଥିଲେ ଭଲ ହେଇଥାନ୍ତା। କାଲି ଆମ ଘରେ ଭଲ ଖାଇବା ପିଇବା ହେଇଥିଲା।
ଏତିକି କଥା ଭିତରେ ସନ୍ଧ୍ୟା ହେଇଗଲା।
ହଂସ ଭାଇ, ମୁଁ ଚାଲିଲି, ସନ୍ଧ୍ୟା ହେଇଗଲାଣି, ତାପରେ ରାତି ହେଇଯିବ, ମୁଁ ଆଉ ରହିପାରିବିନି।
ଏତିକି କଥା କହି ପେଚା ଗୁମ୍ଫା ଭିତରକୁ ଚାଲିଗଲା। ହଂସ ବିଚରା ବାହାରେ ସେମିତି ପଡ଼ି ରହିଲା।
ମୁଁ ଏଠିକି ଆସି ବହୁତ ବଡ଼ ଭୁଲ କରିଦେଲି। ମୋର ପେଚା ପାଖକୁ ଆସିବାର ନଥିଲା। ମତେ ଅଖିଆ ଅପିଆ କାଲି ସକାଳେ ଯାଏଁ ଅପେକ୍ଷା କରିବାକୁ ପଡ଼ିବ।
ସେଦିନ ରାତିରେ ଦଳେ ତୀର୍ଥଯାତ୍ରୀ ପେଚାର ଗୁମ୍ଫା ପାଖରେ ଡେରା ପକେଇଲେ। ପାହାନ୍ତା ପହର ହେଲା ବେଳକୁ ସେମାନେ ଯିବାକୁ ବାହାରିଲେ। ଯିବା ଆଗରୁ ସେମାନେ ଶଙ୍ଖନାଦ କଲେ। ଶଙ୍ଖନାଦରେ ଅତିଷ୍ଠ ହେଇ ପଡ଼ିଲା ପେଚା। ସେ ଜୋରରେ ଚିତ୍କାର କଲା। ପେଚାର ରାବ ଶୁଣି ତୀର୍ଥଯାତ୍ରୀମାନେ ଆଶଙ୍କିତ ହୋଇପଡ଼ିଲେ, କାରଣ ପେଚା ରାବ ଅଶୁଭ ବୋଲି ସମସ୍ତେ ଭାବନ୍ତି।
ପେଚା ପ୍ରାୟ ସେ ଗୁମ୍ଫା ଭିତରେ ରହୁଛି, ଆଉ ଡେରି ନ କରି ତାକୁ ତୀର ମାର।
ସତକୁ ସତ ଜଣେ ତୀର୍ଥଯାତ୍ରୀ ତୀର ମାରିଦେଲା। ବିଚରା ଦିନ ସାରା ନ ଖାଇ ନ ପିଇ ଗୁମ୍ଫା ବାହାରେ ଶୋଇ ରହିଥିବା ହଂସ ଦେହରେ ତୀରଟି ଯାଇ ବାଜିଲା, ଆଉ ହଂସ ସେଇଠି ଟଳି ପଡ଼ିଲା। ପେଚା ପାଖକୁ ସେ କୋଉଥିପାଇଁ ଆସିଥିଲା ସେ କଥା ସେ ନିଜେ ବି ଜାଣିନଥିଲା। ମିତ୍ରତା ସର୍ବଦା ସମାନ ସ୍ତରରେ ହେଇଥାଏ। ଯେଉଁ ବନ୍ଧୁମାନେ ବନ୍ଧୁର ମର୍ଯ୍ୟାଦା ବୁଝନ୍ତିନି, ବନ୍ଧୁର ଭଲ ପାଇବା କ'ଣ ଜାଣନ୍ତିନି, ଯେଉଁମାନେ ବନ୍ଧୁ ପ୍ରତି ଅଯତ୍ନଶୀଳ, ଯେଉଁମାନେ ସମ୍ପର୍କ ରଖି ଜାଣନ୍ତିନି, ସେମାନଙ୍କ ସହିତ ବନ୍ଧୁତା ବର୍ଜନୀୟ। ହଂସର ଭୁଲ ଥିଲା ପେଚା ଭଳି ଗୋଟିଏ ହୀନ ପ୍ରାଣୀକୁ ନିଜର ବନ୍ଧୁ ଭାବରେ ସ୍ୱୀକାର କରିବା।
ଏ ଜଙ୍ଗଲରେ ହାତୀଟିଏ ରହୁଥିଲା। ସେ ବୃତ୍ତିରେ ବ୍ୟବସାୟୀ ଥିଲା। ସେ ସବୁଦିନ ସକାଳେ ଜଙ୍ଗଲରୁ ସହରକୁ ଯାଉଥିଲା ଆଉ ସନ୍ଧ୍ୟାରେ ଜଙ୍ଗଲକୁ ଫେରି ଆସୁଥିଲା। ଦିନକର କଥା, ହାତୀ ଜଙ୍ଗଲରୁ ସହରକୁ ଯାଉଥିଲା ବେଳେ ତାକୁ ବହୁତ ଜୋରେ ଶୋଷ ଲାଗିଲା। ବୋପାଲୋ, ବହୁତ ଜୋରେ ଶୋଷ ଲାଗିଲାଣି, କଣ କରିବି ଏବେ? ଏଇ ଜଙ୍ଗଲରେ ତ ପାଣି ମୁନ୍ଦାଇ ମିଳିବା ବି କଷ୍ଟ। ସେତିକି ବେଳେ ହଠାତ୍ ହାତୀର ନଜର ଗୋଟିଏ ଗୁମ୍ଫା ଉପରେ ପଡିଲା। ସେ ଭାବିଲା, ଆରେ ସେଠି ଗୋଟେ ଗୁମ୍ଫା ଅଛି ନା କଣ? ଯାଉଛି ଯାଉଛି ସେଇଠିକି ଯିବି, ସେଠୁ ନିଶ୍ଚୟ ମତେ କିଛି ସାହାଯ୍ୟ ମିଳିବ। ହାତୀ ଯାଇ ଗୁମ୍ଫା ପାଖରେ ପହଞ୍ଚିଲା। କିଏ ଅଛ? ମୁଁ ଗୋଟାଏ ବେପାରୀ, ସକାଳୁ ବେପାର କରିବାକୁ ବାହାରି ଆସିଥିଲି, ହେଲେ ଶୋଷରେ ମୋ ଦେହ କଣ ହେଇଗଲାଣି। ମତେ ଟିକେ ପାଣି ମୁନ୍ଦାଇ ଦିଅ। ଶୁଣୁଛ? କିଏ ଅଛ? ପାଣି, ପାଣି, ମତେ ଟିକେ ପାଣି ମୁନ୍ଦାଇ ଦିଅ। ଗୁମ୍ଫା ଭିତରେ ଗୋଟିଏ ସିଂହୀ ଥିଲା। ସେ ବହୁତ ଖଳ ପ୍ରକୃତିର ଥିଲା। 8 ଦିନ ଆଗରୁ ସେ ଗୋଟିଏ ସ୍ତ୍ରୀ ହାତୀକୁ ଆଣି ଗୁମ୍ଫାରେ ବନ୍ଦୀ କରି ରଖିଥିଲା। ହାତୀକୁ ଦେଖି ସିଂହୀ ମନେ ମନେ ଚିନ୍ତା କଲା,
ଆରେ ବା, ଏଇଟା ତ ହାତୀଟା, ବଢିଆ ହେଲା। ମୋ ପାଖରେ ଗୋଟାଏ ସ୍ତ୍ରୀ ହାତୀ ଅଛି। ଯଦି ଆଉ ଗୋଟାଏ ହାତୀକୁ ମୁଁ ବନ୍ଦୀ କରି ରଖିଦିଏ, ତାହେଲେ ବର୍ଷେ ଯାଏଁ ସେମାନଙ୍କ ମାଂସ ଖାଇ ଚଳିଯିବି। ହେଲେ ସେ ହାତୀକୁ ବନ୍ଦୀ କରିବି କେମିତି? ସେ ତ ମତେ ଦେଖିବା ମାତ୍ରେ ଦୌଡ଼ି ପଳେଇବ।
ସିଂହୀ ଗୋଟିଏ ଉପାୟ ଚିନ୍ତା କଲା। ସେ ସ୍ତ୍ରୀ ହାତୀକୁ କହିଲା,
ଏଇ ଶୁଣୁ।
କୁହ।
ତୁ ନିଜ ଜୀବନ ବଞ୍ଚେଇବାକୁ ଚାହୁଁଛୁ?
ମୁଁ ବଞ୍ଚିବାକୁ ଚାହେଁ, ମତେ ଦୟାକରି ଛାଡ଼ିଦିଅ।
ଛାଡ଼ିଦେବି, ହେଲେ ସେଥିପାଇଁ ତତେ ମୋର ଗୋଟେ କାମ କରିବାକୁ ପଡିବ।
କି କାମ?
ବାହାରେ ଯୋଉ ହାତୀ ଛିଡା ହେଇ ପାଣି ମାଗୁଛି, ତାକୁ ତୋ ପ୍ରେମ ଜାଲରେ ପକେଇ ମୋ ପାଖକୁ ଆଣିକି ଆସିବୁ ଯଦି, ମୁଁ ତତେ ଛାଡ଼ିଦେବି।
ନା, ମୁଁ ଏମିତି କରିପାରିବିନି। ମୁଁ କାହା ସହ ବିଶ୍ୱାସଘାତକତା କରିପାରିବିନି।
ତାହେଲେ ଠିକ ଅଛି, ମୋ ଆହାର ହବାକୁ ପ୍ରସ୍ତୁତ ହେଇଯା।
ସିଂହୀ ରାଗରେ ସ୍ତ୍ରୀ ହାତୀକୁ ଆମ୍ପୁଡ଼ି ଦେଲା।
ନା, ମତେ ଛାଡ଼ିଦିଅ। ତମେ ଯାହା କହିବ ମୁଁ ସବୁ କରିବାକୁ ରାଜି।
ଯା, ଏବେ ଯାଇ ସେ ହାତୀକୁ ମୋ ପାଖକୁ ଆଣିକି ଆ।
ସ୍ତ୍ରୀ ହାତୀଟି ବାହାରେ ଛିଡା ହେଇଥିବା ପୁରୁଷ ହାତୀ ପାଖରେ ଯାଇ ପହଞ୍ଚିଲା।
ବାଃ, ତମ ଭଳି ଏତେ ସୁନ୍ଦର ହାତୀ ମୁଁ କେବେ କୋଉଠି ବି ଦେଖିନି।
ସେସବୁ କଥା ପରେ, ମତେ ବହୁତ ଜୋରେ ଶୋଷ ଲାଗୁଛି, ମତେ ଆଗ ପାଣି ଟିକେ ଦିଅ।
ଏଇ ଗୋଟେ କଥା, ରୁହ ଆଣୁଛି।
ସ୍ତ୍ରୀ ହାତୀଟି ଗୁମ୍ଫା ଭିତରକୁ ଗଲା ଆଉ ସିଂହୀ ଗୋଟାଏ ପାତ୍ରରେ ପାଣି ଭର୍ତ୍ତି କରି ସେଥିରେ କିଛି ମିଶେଇ ସ୍ତ୍ରୀ ହାତୀକୁ ଦେଲା। ସ୍ତ୍ରୀ ହାତୀ ଗୁମ୍ଫା ବାହାରକୁ ଆସି ତାକୁ ପୁରୁଷ ହାତୀକୁ ପିଇବାକୁ ଦେଲା। ପୁରୁଷ ହାତୀ ପାଣି ପିଇବା ପରେ ହଠାତ୍ ଚେତା ହରେଇ ପଡ଼ିଲା।
ମୁଁ ତମ ସର୍ତ୍ତ ପୁରା କଲି, ଏବେ ମତେ ଯିବାକୁ ଦିଅ।
ଏତେ ଶୀଘ୍ର କୁଆଡେ ଯିବୁ?
ମାନେ?
ମାନେ ଏବେ ତ ମୋ ଖେଳ ଆରମ୍ଭ ହେଇଛି।
ତମେ କଣ ଚାହୁଁଛ ମୋ ଠାରୁ?
ଏଇ ହାତୀଟା ବେପାରୀ, ଇଏ ହୋସ୍ ଆସିବା ପରେ ବୁଦ୍ଧି ଖଟେଇ ଏଠୁ ପଳେଇ ଯିବ। ତେଣୁ ଯେପର୍ଯ୍ୟନ୍ତ ମୁଁ ୟାକୁ ମାରିକି ନ ଖାଇଛି, ତୁ ଏଠୁ ଯାଇପାରିବୁନି। ଶୁଣୁ, ମୁଁ ଏବେ ବାହାରକୁ ଯାଉଛି, 2 ଦିନ ପରେ ଆସିବି। ଯଦି ତୁ କିଛି ଭୁଲ କରିଥିବୁ କି ଏଠୁ ଖସି ପଳେଇବାକୁ ଚେଷ୍ଟା କରିଥିବୁ, ତାହେଲେ ତତେ ଜଙ୍ଗଲରେ ଖୋଜି ଖୋଜି ମାରିବି।
ସନ୍ଧ୍ୟାବେଳେ ହାତୀର ହୋସ୍ ଆସିଲା। ଇଏ ମୁଁ କୋଉଠି ଅଛି?
ବ୍ୟସ୍ତ ହୁଅନି, ତମେ ମୋ ପାଖରେ ଅଛ, ମୁଁ ତମର କିଛି ଅସୁବିଧା ହବାକୁ ଦେଇନି।
ହେଲେ ମୁଁ ଏଠି କଣ କରୁଛି?
ତମକୁ ଜୋରେ ଶୋଷ ଲାଗୁଥିଲା ଆଉ ତମେ ଶୋଷ ସମ୍ଭାଳି ନ ପାରି ବେହୋସ ହେଇଗଲ, ତେଣୁ ମୁଁ ତମକୁ ଆଣି ମୋ ଗୁମ୍ଫାରେ ରଖିଛି।
ସେତିକି ବେଳେ ହାତୀର ନଜର ସ୍ତ୍ରୀ ହାତୀର ଦେହରେ ହେଇଥିବା କ୍ଷତ ଉପରେ ପଡିଲା। ତମ ଦେହରେ ଏ କ୍ଷତ କେମିତି ହେଲା?
ନା, ମାନେ ତମେ ଚେତା ହରେଇବା ପରେ ତମ ଉପରକୁ ଗୋଟେ ସିଂହୀ ଆକ୍ରମଣ କରିବାକୁ ଆସିଥିଲା। ସେତିକି ବେଳେ ମୁଁ ନିଜ ଜୀବନକୁ ବାଜିରେ ଲଗେଇ।
ଥାଉ, ଆଉ କିଛି କୁହନି। ତମେ କଣ ସତରେ ମତେ ଏତେ ଭଲ ପାଅ?
କେମିତି କହିବି, ମୁଁ ତ ତମକୁ ଦେଖିବା ଦିନରୁ।
2 ଦିନ ଭିତରେ ଦୁଇ ଜଣଙ୍କର ସମ୍ପର୍କ ବହୁତ ନିବିଡ଼ ହେଇଗଲା। ଏମିତିକି ପୁରୁଷ ହାତୀ ସ୍ତ୍ରୀ ହାତୀକୁ ଛାଡି ଜଙ୍ଗଲକୁ ଫେରିଲା ନାହିଁ। ସ୍ତ୍ରୀ ହାତୀ ଯେହେତୁ ପୁରୁଷ ହାତୀକୁ ଭଲ ପାଇ ବସିଥିଲା, ତେଣୁ ସେ ତାକୁ ବଞ୍ଚେଇବା ପାଇଁ ସିଂହ ସହ ଲଢିବାକୁ ମନେ ମନେ ସ୍ଥିର କଲା। କିଛି ସମୟ ପରେ ସିଂହୀ ଆସି ଗୁମ୍ଫାରେ ପହଞ୍ଚିଲା। ସେ ସ୍ତ୍ରୀ ହାତୀକୁ ଡାକି କହିଲା,
କିଛି ଭୁଲ କରିନୁ ତ?
ନା, ତମେ ଯାହା କହିଥିଲ ମୁଁ ସବୁ ସେଇ ହିସାବରେ କରିଛି। ଏବେ ମତେ ଯିବାକୁ ଦିଅ।
ବହୁତ ଭଲ।
ହେଲେ ଏମିତି କାହାକୁ ବିଶ୍ୱାସଘାତକତା କରି ମାରିବାଟା ଜମାରୁ ବି ଠିକ ନୁହଁ। ଆଉ ତମ ଭଳି ସିଂହୀକୁ ଏଟା ଜମାରୁ ବି ଶୋଭା ପାଏନି।
କଣ ହେଲା? ମୁଁ କଣ କରିବା ଉଚିତ କି ଅନୁଚିତ ସେଇଟା ତୁ ମତେ ଶିଖେଇବୁ? ରହ, ଦଉଛି ତତେ।
ସିଂହୀ ସ୍ତ୍ରୀ ହାତୀ ଉପରକୁ ଆକ୍ରମଣ କଲା। ସ୍ତ୍ରୀ ହାତୀ ମଧ୍ୟ ସିଂହୀ ଉପରକୁ ଆକ୍ରମଣ କଲା। ସ୍ତ୍ରୀ ହାତୀର ପ୍ରହାର ସହି ନପାରି ସିଂହୀଟି ସେଇଠି ପଡି ମରିଗଲା।
କିନ୍ତୁ ଗୁମ୍ଫା ବାହାରେ ଲୁଚି ରହି ହାତୀ ସବୁ କଥା ଶୁଣିଥିଲା।
ଦେଖ, ଏଇ ସିଂହୀ ତମକୁ ମାରିବାକୁ ଆସିଥିଲା ଆଉ ମୁଁ ତାକୁ ମାରିଦେଲି। ମୁଁ ଏମିତି ସବୁବେଳେ ତମକୁ ରକ୍ଷା କରିବି।
ବାସ୍, ଆଉ କେତେ ମିଛ କହିବ? କେତେ ମିଛ କହିବ ଆଉ? ତମକୁ ଟିକେ ଲାଜ ଲାଗୁନି?
ମାନେ, ଏମିତି କଣ କହୁଛ ତମେ?
ମୁଁ ଗୁମ୍ଫା ପାଖରେ ରହି ସବୁ ଶୁଣିଛି। ତମେ ନିଜେ ମୁକୁଳିବ ବୋଲି ମତେ ବିପଦରେ ପକେଇବାକୁ ଚାହୁଁଥିଲ?
ନା, ଦେଖ, ତମେ ମତେ ଭୁଲ ବୁଝନି। ମୁଁ ତ
ମୁଁ ଆଉ କିଛି ଶୁଣିବାକୁ ଚାହେଁନି। ମୁଁ ଆସୁଛି। ମୁଁ ଆଉ କୌଣସି ସମ୍ପର୍କ ରଖିପାରିବିନି, କୌଣସି ସମ୍ପର୍କ ନୁହଁ।
ଶୁଣ, ମୋ କଥା ଟିକେ ଶୁଣ।
ସ୍ତ୍ରୀ ହାତୀ ଯେତେ ଡାକିଲେ ବି ପୁରୁଷ ହାତୀ ପଛକୁ ବି ବୁଲି ଚାହିଁଲା ନାହିଁ। ସେ ତାକୁ ସେଇଠି ଛାଡି ତା ନିଜ ଜଙ୍ଗଲକୁ ଫେରିଗଲା। ଏଥିରୁ ଆମେ କଣ ଶିଖିଲେ? ଅନ୍ୟାୟ କରୁଥିବା ଲୋକଠାରୁ ଅନ୍ୟାୟକୁ ସହୁଥିବା ଆଉ ଅନ୍ୟାୟକୁ ସାହାଯ୍ୟ କରୁଥିବା ବ୍ୟକ୍ତି ଅଧିକ କଷ୍ଟ ପାଇଥାଏ।
ଗୋଟିଏ ଅଗନାଗନି ବନସ୍ତରେ ପାଖାପାଖି ଥିଲା ଦୁଇଟି ଗଛ। ଗୋଟିଏ ଗଛରେ ରହୁଥିଲେ କୁଆ ଆଉ ତା ଛୁଆ। ଅନ୍ୟ ଗଛରେ ରହୁଥିଲେ ଶୁଆ ଆଉ ତା ଛୁଆ। ଶୁଆର ଥିଲା ଅତି ଶାନ୍ତ ସ୍ୱଭାବ, ଅପରପକ୍ଷରେ କୁଆର ଥିଲା ବହୁତ ଉଗ୍ର ସ୍ୱଭାବ। ପାଖାପାଖି ଦୁଇଟି ଗଛରେ ରହୁଥିବାରୁ ଦୁହିଁଙ୍କ ଭିତରେ ମିତ୍ରତା ତ ଥିଲା, କିନ୍ତୁ କୁଆଟି ଶୁଆକୁ ଆଦୌ ସହିପାରୁନଥିଲା। ଶୁଆର ଛୁଆଟି ବହୁତ ମିଠା କଥା କହୁଥିଲା ଆଉ ବଡ଼ ମଧୁର ଗୀତ ଗାଉଥିଲା। ଗୀତକୁ ବାହୁନି ବାହୁନି ଅନେକ ପ୍ରକାରରେ ବୋଲୁଥିଲା ସେ। ଏମିତି ଦିନେ ଶୁଆର ଛୁଆ ମାନେ ଟିକି ଶୁଆ ଉଡ଼ି ଉଡ଼ି ଯାଇ ରାଜପୁଷ୍କରିଣୀ ନିକଟରେ ଥିବା ଗୋଟିଏ ଗଛରେ ବସିଲା। ପୁଷ୍କରିଣୀରେ ରାଜଜେମା ସ୍ନାନ କରୁଥିଲେ ଆଉ ରାଜଜେମାଙ୍କୁ ଦେଖି ଟିକି ଶୁଆ ଗୀତ ଗାଇବା ଆରମ୍ଭ କଲା।
ବେଳ ଗଡ଼ିଗଲେ ମା ଭାବୁଥିବ ଟିକି ଶୁଆ କେଣେ ଗଲା, ରାଜ ପୋଖରୀରେ ମୁହଁ ଦଉ ଦଉ ଟିକି ଶୁଆ ବୁଡ଼ି ମଲା।
ଏଇ ଗୀତଟି ଶୁଣି ରାଜଜେମାଙ୍କ ମନ ଭାରି ଖୁସି ହେଇଗଲା।
ଆରେ ବାଃ, ତୁ ତ ବଡ଼ ଚମତ୍କାର ଗୀତ ଗାଉଛୁ। ଆଉଥରେ ଗାଇଲୁ, ଆଉଥରେ ଗାଇଲୁ। ନା, ମୁଁ ଯାହା ଗାଏ ଥରଟେ, ଦ୍ୱିତୀୟ ଥର ଗାଏନି। ଗା ନା, ଗା ଗା, ତୁ ଯାହା କହିବୁ ମୁଁ ତତେ ଦେବି। ଯାହା ମାଗିବି ଦବ ତ? ଦେବି ଦେବି, ମୁଁ ତତେ କଥା ଦଉଛି ମାନେ ନିଶ୍ଚୟ ଦେବି। ହଉ ଶୁଣ, ମତେ ସୁନା, ରୂପା, ହୀରା, ନୀଳା ଯାହା ତମ ପାଖରେ ଅଛି ତମେ ଦବ।
ରାଜଜେମାଙ୍କ କଥା ଶୁଣି ଟିକି ଶୁଆ ବି ଉତ୍ସାହିତ ହୋଇପଡ଼ିଲା। ସେ ମନେ ମନେ ଭାବିଲା,
ଯାହା ହଉ ମତେ ଆଜି ପୁରସ୍କାର ମିଳିବ। ଯାହା ମିଳିବ ମୁଁ ମାକୁ ନେଇ ଦେବି। ଆରେ ଗାଉନୁ, ଆଉ ଡେରି କାଇଁ କରୁଛୁ? ହଁ ହଁ। ବେଳ ଗଡ଼ିଗଲେ ମା ଭାବୁଥିବ ଟିକି ଶୁଆ କେଣେ ଗଲା, ରାଜା ପୋଖରୀରେ ମୁହଁ ଦଉ ଦଉ ଟିକି ଶୁଆ ବୁଡ଼ି ମଲା।
ରାଜଜେମାଙ୍କୁ ବହୁତ ଖୁସି ଲାଗିଲା ଶୁଆର ଗୀତ ଶୁଣି। ସେ ତୁଠ ଉପରକୁ ହୀରା ନୀଳାମାନ ସବୁ ଫୋପାଡ଼ିଲେ। ଟିକି ଶୁଆ ମନ ଆନନ୍ଦରେ ତାକୁ ଗିଳି ଦେଇ ଉଡ଼ିଗଲା। ଆଉ ମା ଶୁଆ ପାଖରେ ପହଞ୍ଚି ତାକୁ ବାନ୍ତି କଲା।
ଆଉ ପୁଣି ତା ମାକୁ ସେ ସବୁ କଥା କହିଲା। ଏ କଥା କାଉ ଶୁଣିବା ପରେ ସେ ଆଉ ସହିପାରିଲାନି।
ତତେ ଜମା ଭଲ ନାହିଁ, ଜାଣିଲୁ? ମୁଁ କଣ କଲି ମା? ତୁ କଣ କଲୁ? ଦେଖ ଦେଖ, ସେପଟେ ଦେଖ। ମା, ଇଏ କଣ? ଶୁଣ, କାଲି ସକାଳେ ରାଜ ପୁଷ୍କରିଣୀ ପାଖରେ ପହଞ୍ଚିବୁ, ଆଉ ସେଠି ରାଜଜେମାଙ୍କୁ ଗୀତ ଶୁଣେଇ ତାଙ୍କ ମନ ମୋହିବୁ, ଯାହା ଫଳରେ ତତେ ଏମିତି ସୁନା, ରୂପା, ହୀରା, ନୀଳା ସବୁ ମିଳିବ।
ରାତି ପାହି ସକାଳ ହେଲା। କାଉ ଛୁଆ ଉଡ଼ିଯାଇ ରାଜ ପୁଷ୍କରିଣୀ ପାଖରେ ପହଞ୍ଚିଲା। ତାକୁ ତ ଗୀତ ଗାଇ ଆସେନି, ସେଥିପାଇଁ ସେ କା କା ରାବ ଦେଲା।
ଦେଖ, ଏ କାଉଟା କେତେ ବେଳଠୁ କା କା କରୁଛି, ବଡ ବ୍ୟସ୍ତ ଲାଗୁଛି ମତେ। ଶୀଘ୍ର ତାକୁ ଘଉଡ଼େଇଲା।
ରାଜଜେମାଙ୍କ କଥା ଶୁଣି ସୈନିକମାନେ ଟେକା ପଥର ମାରି କାଉ ଛୁଆକୁ ରକ୍ତାକ୍ତ କରିଦେଲେ। ଆଉ ସେ ମା କାଉ ପାଖରେ ଯାଇ ପହଞ୍ଚି ତାକୁ ସବୁ କଥା କହିଲା। ମା କାଉ ଶେଷରେ ନିଜ ଭୁଲ ବୁଝିପାରିଲା ଯେ ତା ଛୁଆ କେବେ ଶୁଆ ଛୁଆ ସାଙ୍ଗରେ ସମାନ ହେଇପାରିବନି। ଭଗବାନ ସମସ୍ତଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଗୁଣ ଦେଇ ଗଢ଼ିଛନ୍ତି, ତେଣୁ କେହି କାହା ସାଙ୍ଗରେ ସମାନ ହୋଇପାରିବେ ନାହିଁ।
ବରଗଡ଼ ଜିଲ୍ଲାରେ ଗୋଟିଏ ଜଙ୍ଗଲ ଥିଲା। ସେହି ଜଙ୍ଗଲ ଠାରୁ ଟିକିଏ ଦୂରରେ ଗୋଟିଏ ବହୁତ ବଡ଼ ପୋଖରୀ ଥିଲା। ପୋଖରୀର ରାଜା କୁମ୍ଭୀର ବହୁତ ଦୟାଳୁ ଆଉ ନମ୍ର ସ୍ୱଭାବର ଥିଲା। ପୋଖରୀର ବଡ଼ ମାଛ ତ ଦୂରର କଥା, ଛୋଟ ମାଛମାନଙ୍କୁ ବି ସେ ମାରି ଖାଉନଥିଲା। ଦିନେ ପୋଖରୀ ପାଖରେ ଜଣେ ସାଧୁ ଆସି ପହଞ୍ଚିଲେ। ପୋଖରୀରେ ମାଛମାନଙ୍କୁ କୁମ୍ଭୀର ସହ ଖେଳୁଥିବାର ଦେଖି ସେ କହିଲେ, ଆରେ ବାহ, ଇଏ କଣ ଦେଖୁଛି ମୁଁ? କୁମ୍ଭୀର ପୁଣି ଏତେ ମାଛମାନଙ୍କ ସହ ଖେଳୁଛି, ଆଉ ପୁଣି ତାଙ୍କୁ ମାରି ଖାଇବା ତ ଦୂରର କଥା, ତାଙ୍କୁ ହାତ ବି ଟିକେ ଲଗଉନି। ନା, ମତେ ଘଟଣାଟା କାହିଁ ଠିକ ଲାଗୁନି। କୁମ୍ଭୀରକୁ ଡାକି ପଚାରିଲେ ହବ। କୁମ୍ଭୀର, ଏ କୁମ୍ଭୀର, ଏଠିକି ଆସିଲୁ ଟିକେ। କୁହନ୍ତୁ ମହାଶୟ। କିରେ, କଥା କଣ? ଇଏ କଣ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲା ଭଳିଆ ତୋ ଭଳିଆ ପ୍ରାଣୀ ମାଛମାନଙ୍କ ସହ ଆଜି ଖେଳୁଛି? ନାଇଁ ମହାଶୟ, ମୁଁ ଏମାନଙ୍କର ରାଜା, ତେଣୁ ମୁଁ ୟାଙ୍କ ସହ କୌଣସି ଅନ୍ୟାୟ କରୁନି। ଓହୋ, ଏବେ ଯାଇ ବୁଝିଲି। ଏମାନଙ୍କର ରାଜା ହବା ବାହାନା କରି ତୁ ଏମାନଙ୍କୁ ମାରି ଖାଇବୁ, ମାନେ ଯେମିତି ବଗ କଙ୍କଡା ମାନଙ୍କୁ ପାହାଡରେ ଛେଚି ଖାଇଥିଲା। ହାତର ପାଞ୍ଚ ଆଙ୍ଗୁଠି ସମାନ ନୁହଁ ମହାଶୟ, ତେଣୁ ସବୁ ପ୍ରାଣୀମାନଙ୍କ ପ୍ରବୃତ୍ତି ଯେ ସମାନ ହେଇଥିବ ଏମିତି ଭାବିବାଟା ଠିକ ନୁହଁ। ତୁ ସତରେ କିଛି ଖରାପ ଉଦ୍ଦେଶ୍ୟ ନେଇ ୟାଙ୍କ ସହ ମିଶୁନୁ ତ? ନାଇଁ ମହାଶୟ, ସେମିତି କିଛି ଉଦ୍ଦେଶ୍ୟ ନାହିଁ ମୋର। ଯେତିକି ଦିନ ବଞ୍ଚିବି ସମସ୍ତଙ୍କ ସହ ମିଳିମିଶି ବଞ୍ଚିବି। ଆଚ୍ଛା, ତାହେଲେ ତୁ ଦିନ ଯାକ ଖାଉଛୁ କଣ? କେମିତି ଚଳୁଛୁ? ମୁଁ ମୋ ପ୍ରଜାମାନେ ଯାହା ଖାଉଛନ୍ତି ସେୟା ଖାଇକି ବଞ୍ଚେ। ଭଲ କଥା, ତୋ କଥା ଶୁଣି ମୁଁ ବହୁତ ଖୁସି ହେଲି। ସତରେ ଏମିତିକା ରାଜା ସବୁ ଜାଗାରେ ରହିବା ଦରକାର। ହଉ, ମୁଁ ଏବେ ରହିଲି, ଆସୁଛି ଆଜ୍ଞା। କୁମ୍ଭୀର କଥା ଶୁଣି ସାଧୁ ଜଣକ ଖୁସି ହେଇ ଚାଲିଗଲେ।
କିନ୍ତୁ ପୋଖରୀ ପାଖରେ ଗୋଟାଏ ବୁଦାରେ ଲୁଚି ହେଟାଟାଏ ସବୁ କଥା ଶୁଣୁଥିଲା। ସେ ଚିନ୍ତା କଲା, ଆରେ ବାহ, ତାହେଲେ ଏଇ ପୋଖରୀରେ ଏତେ ମାଛ ଅଛନ୍ତି। ବଢିଆ ହେଲା, ଠିକଣାଟା ମନେ ରହିଗଲା। ଏଥରକ ଯେତେବେଳେ ଦରକାର ପଡିବ, ମୁଁ ଏଇ ପୋଖରୀକୁ ଆସି ପେଟ ପୁରେଇ ମାଛ ଖାଇବି। ହେଟା ସେଠାରୁ ଚାଲିଗଲା। କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ ଗୋଟାଏ ଧଳା ଭାଲୁ ଆସି ପହଞ୍ଚିଲା। ଜଙ୍ଗଲର ସବୁ ପ୍ରାଣୀମାନେ ଜଙ୍ଗଲରେ ଗୋଟାଏ ନୂଆ ଜାତିର ପ୍ରାଣୀକୁ ଦେଖି ତାକୁ ଜଙ୍ଗଲର ରାଜା ସିଂହ ପାଖକୁ ନେଇଗଲେ। କିଏ ତୁ?
ମହାରାଜ, ମୁଁ ଧଳା ଭାଲୁ। ମୁଁ ଆର୍କଟିକ ସାଗର ପାଖ ଅଞ୍ଚଳରୁ ଆସିଛି।
କଣ ହେଲା? ତୁ ଏତେ ଦୂରରୁ ଆସିଛୁ, ହେଲେ କେମିତି?
ମହାରାଜ, ମୁଁ ମୋ ପରିବାର ସହ ବଣଭୋଜି କରିବାକୁ ଆସିଥିଲି। ହେଲେ ବାଟରେ ଗୋଟାଏ ମରୁଭୂମି ପଡ଼ିଲା। ସେଠି ଏତେ ଜୋରରେ ବାଲି ଝଡ଼ ହେଲା ଯେ ମୋ ପରିବାରର ସବୁ ସଦସ୍ୟ ସେଥିରେ ମରିଗଲେ, କେବଳ ମୁଁ ବଞ୍ଚିଗଲି।
କଣ କହୁଛୁ ତୁ?
ଆଜ୍ଞା ମହାରାଜ।
ହେଲେ ତୁ ତୋ ଘରକୁ ଫେରି ନ ଯାଇ ଏଠିକି କାହିଁକି ଆସିଛୁ?
ମହାରାଜ, ମୁଁ ମରୁଭୂମିରୁ ବହୁତ କଷ୍ଟରେ ବାହାରି ଆସିଲି। ହେଲେ ସେଠୁ ଆସିବା ପରେ ମତେ ବହୁତ ଜୋରରେ ଭୋକ ଲାଗିଲା। ଚାରିଆଡେ ଖାଦ୍ୟ ଖୋଜିଲି, ହେଲେ କୋଉଠି କିଛି ପାଇଲିନି। ମୁଁ ଆଜିକୁ 10 ଦିନ ହେଲା କିଛି ଖାଇନି। ମହାରାଜ, ଆପଣ ଦୟାକରି ମତେ କିଛି ଖାଇବାକୁ ଦିଅନ୍ତୁ।
ହେଲେ ତୁ ଖାଇବୁ କଣ? ଆମର ଏଇ ଜଙ୍ଗଲରେ ତ ତୋ ଜାତିର କୌଣସି ବି ପ୍ରାଣୀ ନାହାନ୍ତି। ଆଉ ତତେ କଣ ଆମ ଖାଇବା ପୋଷେଇବ?
ମହାରାଜ, ମତେ ଆପଣ ଯଦି କିଛି ମାଛ ଆଣିଦେବେ, ତାହେଲେ ମୁଁ ସେଥିରୁ ଅଳ୍ପ କିଛି ଖାଇଦେବି, ଆଉ ଅଳ୍ପ କିଛି ନେଇ ମୋ ଘରକୁ ବାହାରି ଯିବି।
ଠିକ ଅଛି, ତୁ ବ୍ୟସ୍ତ ହନା, ମୁଁ ନିଶ୍ଚୟ କିଛି ବ୍ୟବସ୍ଥା କରିବି। ପରଦିନ ସକାଳେ ସିଂହ ଜଙ୍ଗଲର ସବୁ ପଶୁମାନଙ୍କୁ ଡାକି ଗୋଟାଏ ସଭା ବସେଇଲା। ଶୁଣ, ଆମ ଜଙ୍ଗଲକୁ ଯୋଉ ଧଳା ଭାଲୁ ଆସିଛି, ତାର କେହି କିଛି କ୍ଷତି କରିବନି। ସେ ଆମର ଅତିଥି, ତାର ଅତିଥି ଚର୍ଯ୍ୟା କରିବା ଆମର କର୍ତ୍ତବ୍ୟ। ଏବେ ସମସ୍ତେ ଯାଇପାର। ଆଜ୍ଞା ମହାରାଜ। ହଁ ଶୁଣ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ମୁଁ ଭୁଲି ଯାଇଥିଲି। ସେ ଭାଲୁ କେବଳ ମାଛ ଖାଏ, ତେଣୁ ତମେମାନେ ଯାଇ କିଛି ମାଛ ଆଣିବା ବ୍ୟବସ୍ଥା କର। ମୋ ଜଙ୍ଗଲକୁ ଅତିଥି ଆସି କିଛି ନ ଖାଇ ଫେରିଗଲେ ମୁଁ ବରଦାସ୍ତ କରିବିନି। ଠିକ ଅଛି ମହାରାଜ। ଜଙ୍ଗଲର ସବୁ ଜନ୍ତୁମାନେ ଯାଇ ନଈ ଆଉ ପୋଖରୀରେ ମାଛ ଖୋଜିଲେ, ହେଲେ କେହି ବି ମାଛ ପାଇଲେ ନାହିଁ। ସେପଟେ ହେଟା ବାଘ ଧଳା ଭାଲୁକୁ ଦେଖି ତା ମାଂସ ଖାଇବାକୁ ଇଚ୍ଛା କଲା। ସେ ଗୋଟାଏ ଯୋଜନା କଲା। ପରଦିନ ଜଙ୍ଗଲ ସଭାରେ ଯେତେବେଳେ ସବୁ ପଶୁମାନେ ଯାଇ ପହଞ୍ଚିଲେ, ହେଟା ବି ସେଠି ଯାଇ ପହଞ୍ଚିଲା। ସବୁ ପ୍ରାଣୀମାନଙ୍କୁ ଦେଖି ସିଂହ କହିଲା, କଣ ହେଲା, ମାଛ ମିଳିଲା ତମକୁ?
ମହାରାଜ, ଏବେ ତ ଖରାଦିନ ଚାଲିଛି। ନଈ ପୋଖରୀରେ ମାଛ ତ ଦୂରର କଥା, ପାଣି ମୁନ୍ଦାଏ ବି ନାହିଁ। ମାଛ କୋଉଠୁ ମିଳିବ? ହଁ ମହାରାଜ, ଆମେ ଜଙ୍ଗଲର ସବୁ ନଈ ପୋଖରୀରେ ଯାଇ ମାଛ ଖୋଜିଲୁ, ହେଲେ କୋଉଠୁ କିଛି ବି ପାଇଲୁନି।
କଣ ହେଲା? ଏତେ ବଡ ଜଙ୍ଗଲରେ ତମେ ସାମାନ୍ୟ ମାଛ ଦିଟା ପାଇଲନି?
ହେଲେ ମହାରାଜ!
ବାସ୍, ମୁଁ ଆଉ କିଛି ଶୁଣିବିନି। ଆଜି ମୁଁ ତୁମ ସମସ୍ତଙ୍କୁ ଦଣ୍ଡ ଦେବି। ମହାରାଜ, ମହାରାଜ, ମୁଁ ଆପଣଙ୍କୁ ମାଛ ଆଣି ଦେଇଥାନ୍ତି ଯେ, ହେଲେ ମୋର ଗୋଟେ ସାହାଯ୍ୟ ଦରକାର। ସାହାଯ୍ୟ? କି ସାହାଯ୍ୟ? ମହାରାଜ, ଆମ ଜଙ୍ଗଲଠୁ ଟିକେ ଦୂରରେ ଗୋଟେ ବହୁତ ବଡ ପୋଖରୀ ଅଛି। ସେଠି ଗୋଟେ କୁମ୍ଭୀର ଶାସନ କରୁଛି। ମୁଁ ତା ସହ କାଲି ଯାଇ କଥା ହେଇଥିଲି ମହାରାଜ। ସେ ମତେ କହିଲା ଯେ ଯଦି ମୁଁ ତାକୁ ଦିଟା ଛେଳି ଛୁଆ ଦେବି, ତାହେଲେ ସେ ମତେ 20ଟା ମାଛ ଦବ। ତୁ ଦିଟା ଛେଳି ଛୁଆଙ୍କ ପାଇଁ ମାଛ ଆଣିପାରିଲୁନି? ନାଇଁ ମହାରାଜ, ଛେଳି ଛୁଆ ପାଖରେ କଥା ନାହିଁ। ସେ ପୋଖରୀରେ ବିଭିନ୍ନ ପ୍ରଜାତିର ମାଛ ଅଛନ୍ତି। ଆମ ଅତିଥିଙ୍କୁ କୋଉ ପ୍ରଜାତିର ମାଛ ଭଲ ଲାଗିବ ସେ କଥା ମୁଁ କେମିତି ଜାଣିବି? ସେଥିପାଇଁ ମୁଁ କାଲି ଆଉ ମାଛ ନ ଆଣି ଚାଲି ଆସିଲି। ଠିକ ଅଛି, ଦୁଇଟା କାହିଁକି, ମୁଁ ତତେ 10ଟା ଛେଳି ଛୁଆ ଦଉଛି। ତୁ ଏବେ ଛେଳି ଛୁଆ ଆଉ ଧଳା ଭାଲୁଙ୍କୁ ସାଙ୍ଗରେ ନେଇକି ଯା। ସେଠି ସିଏ ଯୋଉ ମାଛ ଖାଇବ ତାକୁ ଦବୁ। ଶୀଘ୍ର ଜଙ୍ଗଲକୁ ଫେରି ଆସିବୁ। ଆଜ୍ଞା ମହାରାଜ। ହେଟା ବାଘ 10ଟା ଛେଳି ଛୁଆ ଆଉ ଧଳା ଭାଲୁଙ୍କୁ ସାଙ୍ଗରେ ନେଇ ପୋଖରୀ ପାଖରେ ପହଞ୍ଚିଲା। ସେ ପ୍ରଥମେ ଛେଳି ଛୁଆମାନଙ୍କୁ ଲୁଚେଇ ଦେଲା ଆଉ ଧଳା ଭାଲୁକୁ କହିଲା, ଭାଇନା, ଯାଅ, ତମକୁ ଯୋଉ ମାଛ ଭଲ ଲାଗିବ ତାକୁ ଆଣି ଖାଅ।
ହେଲେ ହେଟା ଭାଇ, ମହାରାଜ ତ କହିଥିଲେ ଯେ କୁମ୍ଭୀରକୁ ଆଗ ଛେଳି ଛୁଆ ଦବା ପାଇଁ।
ମହାରାଜାଙ୍କର କଣ ସାଧାରଣ ଜ୍ଞାନ ଅଛି? ସାମାନ୍ୟ ମାଛ କେତେଟା ପାଇଁ ଆମେ ଆମ ଜଙ୍ଗଲର ଛେଳି ଛୁଆ ମାନଙ୍କୁ ବଳି କାହିଁକି ପକେଇବା?
ନାଇଁ ଯେ, ହେଲେ
ହଁ, ତମକୁ ମୋ କଥା ଖରାପ ଲାଗିପାରେ, ହେଲେ ତମେ ନିଜ ସ୍ୱାର୍ଥ ପାଇଁ ଏତେ ଛେଳି ଛୁଆ ମାନଙ୍କୁ ବଳି ପକେଇବା କଣ ଠିକ? ଆଉ ଗୋଟେ କଥା, ଯଦି ସେ କୁମ୍ଭୀର ଆମର ସବୁ ଛେଳି ଛୁଆଙ୍କୁ ଖାଇଦେଇ ଆମକୁ ମାଛ ନ ଦିଏ ତାହେଲେ?
ହଁ ଭାଇ, ଠିକ କହୁଛ।
ତେଣୁ ମୋ କଥା ମାନ, ଏବେ ଯାଇ ପୋଖରୀରୁ ଯେତେ ଇଚ୍ଛା ମାଛ ଖାଅ। ସେ କୁମ୍ଭୀର ଏବେ ଏଠି ନାହିଁ, ସେ ଆସିଗଲେ ପୁଣି ଅସୁବିଧା ହବ ଯେ। ହେଟା କଥାରେ ପଡି ଧଳା ଭାଲୁ ପୋଖରୀକୁ ମାଛ ଖାଇବାକୁ ଗଲା। ସେ ଯେମିତି ପୋଖରୀରେ ମୁହଁ ବୁଡେଇଛି, କୁମ୍ଭୀର ତା ଉପରକୁ ଆକ୍ରମଣ କଲା। ଧଳା ଭାଲୁ ଆଉ କୁମ୍ଭୀର ଭିତରେ ବହୁତ ସମୟ ଯାଏ ଲଢେଇ ହେଲା। ଶେଷରେ କୁମ୍ଭୀର ଆଉ ଧଳା ଭାଲୁ ପରସ୍ପରଙ୍କୁ ମାରିଦେଲେ। ତାପରେ ଆଉ କଣ ହବ? ତାପରେ ହେଟା ବାଘ ଧଳା ଭାଲୁର ମାଂସ ଖାଇଲା ଆଉ ଛେଳି ଛୁଆମାନଙ୍କୁ ନେଇ ଆଉ ଗୋଟାଏ ଜଙ୍ଗଲରେ ଖୁସିରେ ରହିଲା। ଏଥିରୁ ଆମେ କଣ ଶିଖିଲେ? ପରିସ୍ଥିତି ସହ ନିଜେ ଖାପ ଖୁଆଇ ନ ଚଳିଲେ ଆମେ ନିଜେ ନିଜର କ୍ଷତି କରିଥାଉ। ଗୋଟିଏ ଜଙ୍ଗଲରେ ସିଂହଟିଏ ଶାସନ କରୁଥିଲା। ତାର ପ୍ରଜାବତ୍ସଳ ଏବଂ ଦୟାଳୁ ପ୍ରବୃତ୍ତି ପାଇଁ ପ୍ରଜାମାନେ ତାକୁ ବହୁତ ଭଲ ପାଉଥିଲେ। ହେଲେ ସେଇ ଜଙ୍ଗଲରେ ଗୋଟାଏ ଦୁଷ୍ଟ ବିଲୁଆ ରହୁଥିଲା। ସେ ସିଂହର କୌଣସି ନିୟମ ମାନୁ ନଥିଲା। ସେ ସିଂହର ଅଜାଣତରେ ଜଙ୍ଗଲର ପଶୁମାନଙ୍କ ଛୁଆକୁ ଚୋରି କରି ନେଇଯାଉଥିଲା। ଦିନକର କଥା, ଦିନେ ବିଲୁଆ ଜଙ୍ଗଲରେ ବୁଲୁଥିବା ସମୟରେ ସେ ଗୋଟିଏ ଠେକୁଆକୁ ତା ଦୁଇ ଛୁଆଙ୍କ ସହ ଚରୁଥିବାର ଦେଖିଲା।
ଆରେ ବା, ଗୋଟାଏ ନୁହଁ, ଦିଟା ନୁହଁ, ଏକାଥରେ ତିନି ତିନିଟା ଶିକାର ପାଇଛି ଆଜି। ନା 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 ନା, ଜମା ସହଜରେ ହାତ ଛଡା କରିବିନି। ଯେମିତି ହଉ ତିନିଟା ଯାକଙ୍କୁ ଆଜି ମାରିକି ଖାଇବି। ହେଲେ ଏଇ ଠେକୁଆଟା ତ ସିଂହର ରୋଷ ଘରେ ରୋଷେଇ କରୁଛି, ୟାକୁ ମାରି ଖାଇଲେ ମୁଁ ଯଦି ଫସିଯିବି। ନା, ଠେକୁଆକୁ ଖାଇବିନି, ତା ଛୁଆ ଦିଟା ଯାକଙ୍କୁ କିନ୍ତୁ।
ବିଲୁଆ ଗୋଟିଏ ଉପାୟ ପାଞ୍ଚିଲା। ତାପରେ ଠେକୁଆ ଆଉ ତା ଛୁଆଙ୍କ ପାଖରେ ଯାଇ ପହଞ୍ଚିଲା।
କଣ ଆଉ କହିବି, ଆଜିକାଲି ଯୋଉ ଯୁଗ ହେଲାଣି, ମା ମାନଙ୍କୁ କଷ୍ଟ ପଡୁଛି ବୋଲି ସେମାନେ ଛୁଆ ମାନଙ୍କୁ ଭଲ ଖାଇବାକୁ କି କୁଆଡେ ଟିକେ ନେଇକି ଯିବାକୁ ବି ଚାହୁଁନାହାନ୍ତି। କେମିତିକା ମା ହେଇଛି କେଜାଣି। ମୋ ସ୍ତ୍ରୀ ଏମିତି କରିଥିଲେ ତାକୁ ଗଳା ଧକ୍କା ଦେଇ ବାହାର କରିଦେଇଥାନ୍ତି।
ବିଲୁଆ କଥା ଶୁଣି ଠେକୁଆର ଦୁଇ ଛୁଆଙ୍କ ଭିତରୁ ଜଣେ କହିଲା,
ମା, ବିଲୁଆ ନନା ଏମିତି କଣ କହୁଛନ୍ତି? ଆମକୁ ଖାଇବାକୁ କୁଆଡେ ନେଇକି ଗଲେ କଣ ସତରେ ତମକୁ କଷ୍ଟ ହଉଛି?
ନାଇଁ ବାବା, ସେମିତି କିଛି କଥା ନାହିଁ। ଏଇଠି ଜଙ୍ଗଲର ସବୁଠାରୁ ଭଲ ଖାଇବା ମିଳେ। ଦେଖୁନ, ଏଇ ଘାସ କେତେ ନରମ ଆଉ କଅଁଳିଆ ହେଇଛି। ନା, ତମେ ଆମକୁ ମିଛ କହୁଛ। ତମେ ଆମକୁ ସବୁବେଳେ ସକାଳେ ଏଇଠିକି ଚରିବାକୁ ନେଇ ଆସୁଛ ଆଉ ସନ୍ଧ୍ୟାରେ ପୁଣି ଘରକୁ ନେଇ ଯାଉଛ। ତମେ ଆମକୁ ଠକୁଛ।
ଠେକୁଆ ତା ଛୁଆମାନଙ୍କ କଥା ଶୁଣି ବହୁତ ଜୋରେ ରାଗିଗଲା। ସେ ରାଗରେ ବିଲୁଆ ପାଖରେ ଯାଇ ପହଞ୍ଚିଲା।
କିଏ ବିଲୁଆ ନନା, ତମେ ମୋ ଛୁଆମାନଙ୍କ ଆଗରେ ଏମିତି ବାଜେ କଥା କାହିଁ ଗପୁଛ?
ବାଜେ କଥା? ଓହୋ, ସତ କହିଲେ ବାଧି ଯାଉଛି। ସବୁବେଳେ ତ ମୁଁ ଦେଖୁଛି ତୁ ଛୁଆମାନଙ୍କୁ ଆଣିକି ଏଇଠି ଖୁଆଉଛୁ, ଛୋଟ ଛୁଆଙ୍କୁ ଭଣ୍ଡଉଛୁ। ଛି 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 ଛି, ନର୍କରେ ବି ତତେ ଜାଗା ମିଳିବନି।
ଏମିତି କଣ କହୁଛ ନନା? ସେମାନେ ମୋ ଛୁଆ, ମୁଁ ତାଙ୍କୁ ଠକିବି କାହିଁକି? ତାପରେ ଏଇ ଜଙ୍ଗଲରେ ଏଇ ଜାଗା ଛଡା ଆଉ ଭଲ ଜାଗା କୋଉଠି ଅଛି?
ନାହିଁ, ଜଙ୍ଗଲରେ ଆଉ ଭଲ ଜାଗା ନାହିଁ କାଇଁ? ତୁ କଣ ଜାଣିନୁ? ଏବେ ପରା ଶୀତ ଦିନ ଆସିଲାଣି। ପାହାଡ ଉପରେ କେତେ ସୁନ୍ଦର ଘାସ ହୁଏ ଏଇ ଦିନେ। ତତେ କଣ ଅଛପା ନା ଅଜଣା?
ହେଲେ ନନା, ଆମେ ତ ଜାତିରେ ଠେକୁଆ। ପାହାଡ ଚଢିବା କଣ ଆମ କାମ ନା ଆମେ କେବେ ପାହାଡ ଚଢି ପାରିବୁ?
ପାରିବୁନି? ଆରେ ମା ମାନେ ଛୁଆ ମାନଙ୍କ ପାଇଁ କଣ କଣ କରୁଛନ୍ତି, ତୁ ଏତିକି କରିପାରିବୁନି?
ବାସ୍, ଆଉ କିଛି କୁହନି ନନା। ତମେ କଣ ଭାବୁଛ ନିଜକୁ? ମୁଁ କିଛି କହୁନି ବୋଲି ତମେ ଯାହା ଇଚ୍ଛା ସେଇଆ କହିବ?
ମଲା, ମୁଁ କଣ ତତେ ମନଗଢା କଥା କହୁଛି? ମୁଁ ଯାହା ଦେଖୁଛି ସେଇଆ କହୁଛି। ତାପରେ ତୁ ଏତେ କାଇଁ ଗପୁଛୁ ନା? ତୋ ଛୁଆ ମାନେ ତ ନିଜେ କହୁଛନ୍ତି ଯେ ସବୁବେଳେ ଏଠି ଖାଇ ଖାଇ ସେମାନେ ବିରକ୍ତ ହେଇଗଲେଣି।
ହଉ ହଉ, ତମେ ଆଉ ଅଧିକ ଗପନି। ତମେ ଏଇଠି ଛିଡା ହେଇଥାଅ, ମୁଁ ଏବେ ଯାଇ ଆସୁଛି।
ଠେକୁଆ ଚାଲିଗଲା ପରେ ବିଲୁଆ ଠେକୁଆର ଦୁଇ ଛୁଆଙ୍କୁ ମାରି ଖାଇଦେଲା। ତାପରେ ବୁଦ୍ଧି ଖଟେଇ ନିଜ ଦେହରେ କିଛି ରକ୍ତ ବୋଳିଦେଲା। କିଛି ସମୟ ପରେ ଠେକୁଆ ଆସି ବିଲୁଆ ପାଖରେ ପହଞ୍ଚିଲା।
ନନା, ନନା, ମୋ ଛୁଆମାନେ କୁଆଡେ ଗଲେ? ଆଉ ଇଏ ତମ ଦେହରେ ରକ୍ତ ଲାଗିଛି କାହିଁକି?
କଣ କହିବି ଆଉରେ ଠେକୁଆ।
କଣ କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? କୁହ କୁହ ନନା, କଣ ହେଇଛି? ମୋ ଛୁଆମାନେ କୁଆଡେ ଗଲେ?
ତୁ ଗଲା ପରେ ତୋ ଛୁଆମାନେ ଏଠି ଖେଳୁଥିଲେ। ସେତିକି ବେଳେ ହାତୀ ଏଠି ଆସି ପହଞ୍ଚିଲା ଆଉ ତୋ ଛୁଆ ମାନଙ୍କୁ ଶୁଣ୍ଢରେ ଉଠେଇ ନେଇ ଚାଲିଗଲା ରେ।
ହେଲେ ହାତୀ ଭାଇ ସେମାନଙ୍କୁ କୁଆଡେ ନେଇଗଲେ?
ମୁଁ ଜାଣିନି, ହେଲେ ସେ କାହାକୁ ଗୋଟାଏ କହୁଥିଲା ଯେ ବାଘ ମାମୁଁ ପାଇଁ ଆଜି ଏ ଛୁଆ ଦିଟାଙ୍କୁ ନେଇକି ଯିବି। ମୁଁ ଯେମିତି ତାକୁ ରୋକିବାକୁ ଚେଷ୍ଟା କଲି, ସେ ମତେ ବହେ ମାରିଲା।
ଠେକୁଆ କାନ୍ଦି କାନ୍ଦି ଯାଇ ସିଂହ ପାଖରେ ପହଞ୍ଚିଲା ଆଉ ତା ଆଗରେ ସବୁ କଥା କହିଲା।
କଣ ହେଲା? ସେ ହାତୀର ଏତେ ସାହସ, ସିଏ ମୋ ନିୟମ ଭାଙ୍ଗିଛି। ମୁଁ ଏବେ ଯାଇ ତା କଥା ବୁଝିବି।
ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ବିଲୁଆକୁ ବହୁତ ଜୋରେ ଭୋକ ଲାଗିଲା। ସେ ପୁଣି ଥରେ ଶିକାର ଖୋଜିବାକୁ ବାହାରିଲା। ବାଟରେ ସେ ଦେଖିଲା ଗୋଟିଏ ହାତୀ ତା ଛୁଆ ପାଖରେ ଶୋଇଛି।
ଆରେ ବା, ଏଇ ହାତୀ ଛୁଆଟା ତ ଭାରି ଡଉଲ ଡାଉଲ ହେଇଛି। ୟାକୁ ମାରିକି ଖାଇଲେ ମତେ ଆଉ ସପ୍ତାହେ ଯାଏ ଶିକାର କରିବାକୁ ପଡିବନି। ଏଇ ହାତୀକୁ ଠେକୁଆ ଭଳିଆ ବୁଦ୍ଧି ଶିଖେଇ ତା ଛୁଆକୁ ଖାଇଦେବି।
ସତକୁ ସତ ବିଲୁଆ ଠେକୁଆ ସହ ଯାହା କରିଥିଲା, ହାତୀ ସହ ବି ସେଇଆ କଲା। ହେଲେ ସେ ହାତୀ ଛୁଆକୁ ସମ୍ପୂର୍ଣ୍ଣ ନ ଖାଇ ଅଧା ଖାଇ ଛାଡ଼ିଦେଲା। ତାପରେ ନିଜ ଦେହରେ କିଛି ରକ୍ତ ବୋଳି ହେଇଗଲା। କିଛି ସମୟ ପରେ ହାତୀ ଆସି ସେଠି ପହଞ୍ଚିଲା।
ନନା, ଇଏ କଣ ହେଲା? ମୋ ଛୁଆର କଣ ହେଲା? ଆଉ ଇଏ ତମ ଦେହରେ ଏତେ ରକ୍ତ କାହିଁ ଲାଗିଛି?
କଣ ଆଉ କହିବି ରେ ହାତୀ ଭାଇ, ତମେ ଏଠୁ ଯିବା ପରେ ମୁଁ ତମ ଛୁଆକୁ ଜଗିଥିଲି। ଠିକ ସେତିକି ବେଳେ, ଠିକ ସେତିକି ବେଳେ।
କଣ ହେଲା କୁହ?
ସେତିକି ବେଳେ ସିଂହ ମହାରାଜ ଆସି
ନା ନା, ସିଂହ ମହାରାଜ କେବେ ଏମିତି କରିବେନି। ସେ ବହୁତ ଭଲ, ସେ କେବେ ବି ଏମିତି କରିନଥିବେ।
ମୁଁ ନିଜ ଆଖିରେ ଦେଖିଛି। ମୁଁ ଯେମିତି ଯାଇ ତାଙ୍କୁ ଅଟକେଇଛି, ସେ ମତେ ବହୁତ ମାରିଲେ ଆଉ ତମ ଛୁଆକୁ ମାରି ଖାଇଦେଲେ। ଯେମିତି ସେ ତମର ଆସିବାର ସୂଚନା ପାଇଲେ, ବିଚରା ଛୁଆଟାକୁ ଅଧା ଖିଆ କରି ଚାଲିଗଲେ।
ମହାରାଜ କିଛି ଠିକ କଲେନି। ଯେମିତି ସେ ମୋ ପରିବାରଟାକୁ ନଷ୍ଟ କରିଦେଲେ, ଠିକ ସେମିତି ମୁଁ ତାଙ୍କୁ ମାରିକି ପ୍ରତିଶୋଧ ନେବି।
ହାତୀ ବହୁତ ଜୋରେ ରାଗିଗଲା। ରାଗିଯାଇ ସେ ସିଂହ ପାଖରେ ଯାଇ ପହଞ୍ଚିଲା।
ବଦମାସ, ବେଇମାନ, ତୁ ମୋ ନିୟମ ଭାଙ୍ଗିଛୁ। ତତେ ମୁଁ ଆଜି ଛାଡ଼ିବିନି।
ବେଇମାନି ତୁ କରିଛୁ, ତୁ ମୋର ପରିବାରଟାକୁ ନଷ୍ଟ କରିଛୁ।
କଣ?
ମୁଁ ତ ପରିବାରଟାକୁ ନଷ୍ଟ କରିଛି। ଆରେ, ତୁ ତ ନିଜେ ଠେକୁଆର ପରିବାରଟାକୁ ନଷ୍ଟ କରିଛୁ। ତାର ଦୁଇ ଛୁଆଙ୍କୁ ବାଘ ମୁହଁରେ ଛାଡି ଦେଇ ଆସିଛୁ।
କଣ ହେଲା? ତୁ ମିଛ ବି କହି ଶିଖିଛୁ? ବହୁତ ହେଇଗଲା। ଆଜି ସବୁ ପ୍ରଜାମାନଙ୍କ ଆଗରେ ମୁଁ ତୋର ମୁଖ ଖୋଲିବି।
ସିଂହ ଆଉ ହାତୀଙ୍କର ଯୁକ୍ତି ଶୁଣି ଠେକୁଆ ମନେ ମନେ ପ୍ରକୃତ ଆସାମୀ କିଏ ବିଚାର କଲା।
ମୋର କାହିଁ ବିଲୁଆ ନନା ଉପରେ ସନ୍ଦେହ ହଉଛି। ମତେ ଲାଗୁଛି ସେଇ ହାତୀ ଭାଇ ଆଉ ମୋ ଛୁଆଙ୍କୁ ମାରି ଆମକୁ ମିଛ କହିଛି। ରୁହନ୍ତୁ, ଆପଣ ନିଜ ନିଜ ଭିତରେ ଝଗଡ଼ା କରନ୍ତୁନି। ହାତୀ ଭାଇ, ବିଲୁଆ ତମ ପାଖକୁ ଯେତେବେଳେ ଯାଇଥିଲା, ତା ଦେହରେ ତମେ କୌଣସି କ୍ଷତ ହେଇଥିବାର ଦେଖିଥିଲ କି?
ନା, ସେମିତି ତ କିଛି ହେଇନଥିଲା। ସେ ତ ସମ୍ପୂର୍ଣ୍ଣ ସୁସ୍ଥ ଦେଖାଯାଉଥିଲା।
ମହାରାଜ, ଆପଣ ପରସ୍ପର ମଧ୍ୟରେ ଝଗଡ଼ା ନ କରି ବିଲୁଆକୁ ଯାଇ ଧରନ୍ତୁ। ସେ ହିଁ ପ୍ରକୃତ ଆସାମୀ।
କଣ କହୁଛୁ ତୁ?
ମହାରାଜ, ସେ ମତେ କହିଥିଲା ଯେ ହାତୀ ଭାଇ କୁଆଡେ ତାକୁ ମାରି ରକ୍ତାକ୍ତ କରିଦେଇଥିଲା ଆଉ ମୋ ଛୁଆଙ୍କୁ ଛଡେଇ ନେଇ ଯାଇଥିଲା। ହେଲେ ସନ୍ଧ୍ୟାରେ ଯେତେବେଳେ ସେ ହାତୀ ଭାଇଙ୍କ ପାଖକୁ ଗଲା, ତା ଦେହରେ କୌଣସି କ୍ଷତ ଚିହ୍ନ ନଥିଲା। ତେଣୁ ମହାରାଜ, ବିଲୁଆ ଆମକୁ ମିଛ କହିଛି। ସେ ଆମ ପିଲାମାନଙ୍କୁ ମାରି ଦେଇଛି।
ଠେକୁଆ କଥା ଶୁଣି ସିଂହ ବିଲୁଆ ପାଖରେ ଯାଇ ପହଞ୍ଚିଲା। ତାପରେ ରାଗରେ ସେ ବିଲୁଆକୁ ମାରିଦେଲା। ଏଥିରୁ ଆମେ କଣ ଶିଖିଲେ? ମିଛ ଏବଂ ଅସାଧୁ ମନୋବୃତ୍ତି ନେଇ ସ୍ୱାର୍ଥ ହାସଲ କରୁଥିବା ବ୍ୟକ୍ତି ସବୁବେଳେ ଅସୁବିଧାରେ ପଡ଼ିଥାନ୍ତି।
ଗୋଟେ ସିଂହ ଥିଲା। ଥରେ ସେ ନିଜର ଖାଦ୍ୟ ସଂଗ୍ରହ ପାଇଁ କୌଣସି ପଶୁ ଶିକାର କରିବାକୁ ବାହାରିଥିଲା। ବୁଲି ବୁଲି ସେ କ୍ଳାନ୍ତ ହୋଇପଡ଼ିଲା, କିନ୍ତୁ ସିଂହଟି ଖାଇବା ପାଇଁ କୌଣସି ପଶୁକୁ ପାଇଲା ନାହିଁ। ସିଂହ ଭାବିଲା, ମତେ ଆଜି ଉପାସ ରହିବାକୁ ପଡିବ। ହଉ, ମୁଁ ଆଉ କଣ କରିପାରିବି? ଏକଥା ଭାବି ଭାବି ସିଂହଟି ଯେତେବେଳେ ନିଜ ଗୁମ୍ଫାକୁ ଫେରି ଆସୁଥିଲା, ସେ ଆଉ ଗୋଟେ ଗୁମ୍ଫା ଦେଖିଲା। ଭାବିଲା, ଯାଇ ଦେଖେ, ଏ ଗୁମ୍ଫା ଭିତରେ ଯଦି କୌଣସି ପଶୁ ମିଳିଯାଏ ତେବେ ତାକୁ ଖାଇବି। କିନ୍ତୁ ସେଇ ଗୁମ୍ଫା ଭିତରେ କେହି ନଥିଲେ। ସିଂହ ଦୀର୍ଘ ନିଶ୍ୱାସ ଛାଡି ଗୋଟେ ବିଷୟ ଚିନ୍ତା, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି। ଏଇ ଗୁମ୍ଫାରେ ଯିଏ ରହୁଥିବ ସେ ନିଶ୍ଚୟ ସନ୍ଧ୍ୟା ଆଗରୁ ଏଠାକୁ ଫେରି ଆସିବ। ମୁଁ ଏଇ ଗୁମ୍ଫା ଭିତରେ ଲୁଚି ରହିବି, ତାହେଲେ ବିନା ଅସୁବିଧାରେ ମୁଁ ଖାଇବା ପାଇଁ ଗୋଟେ ପଶୁ ପାଇଯିବି, ସେଥିରେ ମୋ ଭୋକ ମେଣ୍ଟିଯିବ। ଏଇଆ ଭାବି ସିଂହ ଗୁମ୍ଫାରେ ଲୁଚି ରହିଲା ଆଉ ସେହି ଗୁମ୍ଫାକୁ କୌଣସି ପଶୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କଲା। ସେ ଗୁମ୍ଫାରେ ରହୁଥିଲା ଗୋଟେ ଚତୁର ଗଧିଆ। ସେ ଯେତେବେଳେ ଗୁମ୍ଫା ନିକଟରେ ଆସି ପହଞ୍ଚିଲା, କାହାର ନିଶ୍ୱାସ ଶୁଣିବାକୁ ପାଇଲା ଆଉ ଜନ୍ତୁର ଗନ୍ଧ ତା ମୁଖରେ ବାଜିଲା। ଗଧିଆଟି ମଧ୍ୟ ମାଟିରେ କାହାର ପାଦ ଚିହ୍ନ ପଡିଥିବାର ଦେଖିଲା। ପାଦ ଚିହ୍ନ ଦେଖି ଗଧିଆ ଜାଣିପାରିଲା, ଆରେ, ଇଏ ତ ସିଂହର ପାଦ ଚିହ୍ନ। ପାଦ ଚିହ୍ନ ଗୁଡ଼ିକ ଗୁମ୍ଫା ଭିତରକୁ ପଡିଛି, କିନ୍ତୁ ଗୁମ୍ଫା ଭିତରୁ ବାହାରକୁ ଆସିଥିବାର ପାଦ ଚିହ୍ନ ତ ନାହିଁ। ତା ମାନେ ସିଂହ ଗୁମ୍ଫା ଭିତରେ ଅଛି, ମତେ ଖାଇବ ବୋଲି ଜଗି ରହି ଅପେକ୍ଷା କରିଛି। ଗଧିଆ ଗୋଟେ ଉପାୟ ଚିନ୍ତା କଲା। ସେ ବଡ ପାଟିରେ କହିଲା, ହେ ଗୁମ୍ଫା, ହେ ଗୁମ୍ଫା। ଏତିକି କହିବା ପରେ ସେ କିଛି ସମୟ ନୀରବ ହେଇଗଲା। ତାପରେ ପୁଣି ପାଟି କରି କହିଲା, ହେ ଗୁମ୍ଫା, ହେ ଗୁମ୍ଫା, ତମେ ଆଜି କାହିଁକି କିଛି କଥା କହୁନ? ସବୁଦିନ ତ ମତେ ସ୍ୱାଗତ କରି କୁହ, ହେ ସାଙ୍ଗ ଆସ, ମୁଁ ତୁମକୁ ଅପେକ୍ଷା କରିଛି। ଆଜି କାହିଁକି କିଛି କହୁନ? ଏକଥା ଶୁଣି ସିଂହ ଭାବିଲା, ଗୁମ୍ଫା ବୋଧେ ଏଇଆ କହି ଗଧିଆକୁ ସବୁଦିନ ସ୍ୱାଗତ କରେ, କିନ୍ତୁ ମୋ ଭୟରେ ଆଜି କିଛି କହୁନି। ମୁଁ ତାହେଲେ ଗୁମ୍ଫା ତରଫରୁ ସେମିତି କରିବି। ଗଧିଆ ଆଉ ଥରେ ଡାକିଲା, ହେ ଗୁମ୍ଫା, ହେ ଗୁମ୍ଫା। ସିଂହ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ସ୍ୱାଗତ ବନ୍ଧୁ, ସ୍ୱାଗତ, ତମେ କେମିତି ଅଛ? ସିଂହର ପାଟି ତ ବଡ, ତେଣୁ ଗୁମ୍ଫା ଭିତରୁ କଥାର ପ୍ରତିଧ୍ୱନି ଶୁଣାଗଲା। ଜଙ୍ଗଲର ସମସ୍ତ ପଶୁ ଏ ଶବ୍ଦ ଶୁଣି ଚମକି ପଡ଼ିଲେ। ସିଂହ ଭାବିଲା, ଏଥର ନିଶ୍ଚୟ ଗଧିଆ ଗୁମ୍ଫା ଭିତରକୁ ଆସିବ। କିନ୍ତୁ ଗଧିଆ କହିଲା, ଆରେ ବୋକା ସିଂହ, ଗୁମ୍ଫା କଣ କେବେ କଥା କହେ? ଏଇ କଥା କହି ଗଧିଆ ଦୌଡ଼ି ପଳେଇଲା। ଗୁମ୍ଫା ଭିତରେ ଥାଇ ସିଂହ ଦେଖୁଥାଏ, ଗଧିଆ ଦୌଡ଼ି ପଳଉଛି। ସିଂହ ଜାଣିପାରିଲା ଗଧିଆଟି ତାକୁ ବୋକା ବନେଇ ଦଉଛି।
ଜଙ୍ଗଲ ଭିତରେ ରହୁଥିଲା ଠେକୁଆଟିଏ। ଦେଖିବାକୁ ଅତି ସୁନ୍ଦର, ହେଲେ ଭାରି ଅଳସୁଆ।
ସକାଳ ଆଉ ଶୋଇପଡେ।
ଅଳସୁଆ ହେଲେ କଣ ହବ, ବେଳେ ବେଳେ ବଡ ବଡ ସ୍ୱପ୍ନ ଦେଖିବା ତାର ଅଭ୍ୟାସ ଥିଲା। ଦିନେ ଜଙ୍ଗଲରେ ବୁଲୁ ବୁଲୁ ପାହାଡ ଆଡକୁ ଚାହିଁ ଭାବିଲା,
ବିରାଟ ପାହାଡ! ମୁଁ ଥରେ ଏ ପାହାଡର ପୁରା ଉପରକୁ ଯାଆନ୍ତି। ସେଇ ପାହାଡ ଉପରୁ ଜଙ୍ଗଲକୁ ଭାରି ମଜା ଲାଗନ୍ତା।
ଏତେ ବଡ କଥାଟାଏ ସିନା ଭାବିଲା, ହେଲେ ଅଳସୁଆ ସ୍ୱଭାବ ତ ବଦଳିଲା ନାହିଁ। କିନ୍ତୁ ଏଇ ଇଚ୍ଛାଟି ତା ମନରେ ବାରମ୍ବାର ଆସୁଥାଏ। ଠେକୁଆ ବସା ପାଖରେ ଗୋଟେ ବିଲୁଆ ବସା କରି ରହୁଥାଏ। ଦୁଇ ଜଣ ବେଶ ଭଲ ସାଙ୍ଗ। ଦିନେ ଠେକୁଆ ବିଲୁଆକୁ ଯାଇ କହିଲା,
ବିଲୁଆ ଭାଇ, ମୋର ଭାରି ଇଚ୍ଛା ଆମ ଜଙ୍ଗଲକୁ ଲାଗିଥିବା ପାହାଡ ଉପରକୁ ଯିବାକୁ। ଉପରକୁ, ପୁରା ଉପରକୁ। ମୋର ଭାରି ଇଚ୍ଛା ପାହାଡକୁ ପୁରା ଉପରକୁ ଜଙ୍ଗଲକୁ ଟିକେ ଦେଖନ୍ତି।
ଯାଉନୁ, ଅସୁବିଧା କଣ? ତୁ ତ ଖୁବ ଜୋରରେ ଦୌଡ଼ି ପାରୁ। ଯା, 2-3 ଦିନରେ ପୁରା ଉପରେ ଯାଇ ପହଞ୍ଚିଯିବୁ।
ଶକ୍ତି ନାହିଁ, ବଳ ନାହିଁ। ଆଚ୍ଛା ବିଲୁଆ, ତମେ କଣ ସବା ଉପରକୁ ଯାଇଛ?
ନା, ସବା ଉପରକୁ ଯାଇନି, କିନ୍ତୁ ମୁଁ ସବୁଦିନ ପାହାଡ ଉପରକୁ ଚଢେ। ଯୋଉଠି ମତେ ପେଟ ପୁରା ଆହାର ମିଳିଯାଏ, ମୁଁ ସେଇଠୁ ଫେରି ଆସେ।
ଓହୋ, ମୁଁ କେମିତି ପାହାଡ ଉପରକୁ ଯାଇପାରିବି?
ତୁ ଗୋଟେ କାମ କର, କାଲି ସକାଳେ ମୋ ସାଙ୍ଗରେ ଚାଲ, ମୋ ପଛେ ପଛେ ପାହାଡ ଉପରକୁ ଉଠିବୁ।
ଯଦି
ମୋ ପିଠି ଉପରେ ବସିଯିବୁ। କିନ୍ତୁ ମନେ ରଖ, ଉପରକୁ ଚଢୁ ଚଢୁ ମତେ ଯୋଉଠି ଆହାର ମିଳିଯିବ, ମୁଁ ତତେ ସେଇଠି ଛାଡିଦେବି। ତାପରେ ମୁଁ ମୋ ବସାକୁ ଫେରି ଆସିବି। ତୁ ଆସ୍ତେ ଆସ୍ତେ କରି ଉପରକୁ ଚଢିବୁ, ବେଶୀ ସମୟ ଲାଗିବନି ମ, ଅତି ବେଶୀରେ ଦିନେ କି 2 ଦିନ।
ତା ପରଦିନ ସକାଳୁ ସକାଳୁ ଦୁଇ ସାଙ୍ଗ ପାହାଡ ଉପରକୁ ବାହାରିଗଲେ। ଅଳ୍ପ କିଛି ବାଟ ଯିବା ପରେ,
ଆଉ ପାରିବିନି, ଥକି ଗଲାଣି, ହାଲିଆ ଲାଗିଲାଣି।
ଏତିକି ବାଟ ଆସୁ ଆସୁ ତୁ ହାଲିଆ ହେଇଗଲୁ। ହଉ ଆ, ମୋ ପିଠି ଉପରକୁ ଉଠିଆ।
ଠେକୁଆକୁ ପିଠିରେ ବସେଇ ବିଲୁଆ ପାହାଡ ଉପରକୁ ଚଢୁ ଚଢୁ ସେ ଦେଖିଲା, ବାଘ କି ସିଂହ କେହି ଜଣେ ଛାଡି ଯାଇଥିବା ଗୋଟେ ମଲା ହରିଣ ପଡିଛି।
ଆରେ ଓଲାରେ, ମୋ ଆହାର ମତେ ମିଳିଗଲା, ମତେ ଆଉ ଉପରକୁ ଯିବାକୁ ହବନି। ତୁ ଗୋଟେ କାମ କର, ଧୀରେ ଧୀରେ ଉପରକୁ ଚଢିବା ଆରମ୍ଭ କର।
ଏତିକି କହି ବିଲୁଆ ତା ଆହାର ପାଖକୁ ଚାଲିଗଲା। ଠେକୁଆ ବି ଦେଖିଲା ସେ ବିଲୁଆ ସାଙ୍ଗରେ ପ୍ରାୟ ପାହାଡର ଅଧା ଅଧି ବାଟ ପଳେଇ ଆସିଛି। ତେଣୁ ଆଗ ପଛ ନ ଭାବି ସେ ଉପରକୁ ଚାଲିବାକୁ ଲାଗିଲା। ମାତ୍ର ଚାଲିବାର ଅଳ୍ପ ସମୟ ପରେ ତାକୁ ବଡ ହାଲିଆ ଲାଗିଲା। ତେଣୁ ସେ ବୁଦା ଉହାଡ଼ରେ ବସିଯାଇ ଢୁଳେଇବାକୁ ଲାଗିଲା। ଏତିକି ବେଳେ ପାହାଡର ଉପରକୁ ଉପରକୁ ଚଢୁଥିବା ଗୋଟାଏ ବେଙ୍ଗ ଠେକୁଆର ନଜରକୁ ଆସିଲା। ଠେକୁଆ ତାକୁ ପଚାରିଲା,
ହଇଲୋ ବେଙ୍ଗ, ତୁ କଣ ଏଇ ପାହାଡ ଉପରେ ଏଇଠି ରହୁ?
ମୁଁ ଜଙ୍ଗଲରେ ଥାଏ। ମୋର ଭାରି ଇଚ୍ଛା ହେଲା ଏ ପାହାଡ଼ର ପୁରା ଉପରକୁ ଯାଇ ସେଇ ଉପରୁ ଏ ଜଙ୍ଗଲଟାକୁ ଭଲ କି ଦେଖିବି। ଖୁବ ମଜା ଲାଗିବ ନା? ହଁ, ମଜା ଲାଗିବ, କିନ୍ତୁ ତୋର ଏ କୁନି କୁନି ପାଦରେ ତୁ କଣ ଯାଇ ପାହାଡ ଉପରେ ପହଞ୍ଚି ପାରିବୁ? ପାହାଡ କେତେ ଉଚ୍ଚ ଦେଖୁଛୁ ତ? ଦେଖାଯାଉ, ଯାଇ ଆସି ପହଞ୍ଚିବା ଦିନ ଲାଗିଲାଣି, କିନ୍ତୁ ମୁଁ ଯେମିତି ଉପରକୁ ଯିବି।
ଏତିକି କହିଦେଇ ବେଙ୍ଗଟି ଉପରକୁ ଉପରକୁ ଡେଇଁ ଡେଇଁ ଚାଲିଗଲା। ଠେକୁଆକୁ କିନ୍ତୁ ଭାରି ହସ ଲାଗିଲା। ସେ ମନେ ମନେ କହିଲା,
ଏଡ଼େ ଛୋଟ ଜୀବଟା, ଇଏ ପୁଣି ପାହାଡ ଚଢିବ।
ତାପରେ ଠେକୁଆ ବେଙ୍ଗ କଥାରୁ ଧ୍ୟାନ ହଟେଇ ତା ଖାଇବା ଯୋଗାଡ଼ରେ ଲାଗିଲା। ସଞ୍ଜ ନଇଁଲା ବେଳକୁ ବିଲୁଆ ସେଇ ଜାଗାରେ ଆସି ପହଞ୍ଚିଲା। ଠେକୁଆକୁ ଦେଖି ସେ ପଚାରିଲା,
କିରେ, ତୁ କଣ ଆଉ ଉପରକୁ ଗଲୁନି କି? ନା ବିଲୁଆ ଭାଇ, ମୋ ପାଦରେ ଶକ୍ତି ନାହିଁ।
ତୁଟା ତୁଚ୍ଛ ଅଳସୁଆ। ହଉ, ତୁ କଣ କରୁଛୁ କର, ମୁଁ ମୋ ବସାକୁ ଚାଲିଲି। ବିଲୁଆ ଫେରିବା ସଙ୍ଗେ ସଙ୍ଗେ ଠେକୁଆ ବି ତା ପଛେ ପଛେ ନିଜ ବସାକୁ ଫେରି ଆସିଲା। ସେଦିନ ରାତିରେ ଦୁଇ ସାଙ୍ଗ ଦେଖା ହେଲେ।
ଆଚ୍ଛା ବିଲୁଆ ଭାଇ, ତମେ କଣ ସବୁଦିନ ସେଇ ଜାଗାରୁ?
ସେମିତି କିଛି ଠିକ ନଥାଏ। ପେଟ ପୁରା ଆହାର ନ ମିଳିବା ଯାଏ ମୁଁ ପାହାଡର ଉପରକୁ ଉପରକୁ ଚାଲିଥାଏ।
କାଲି ବି ମତେ ସେମିତି ସାଙ୍ଗରେ ନବ?
ହଁ, କାହିଁକି ନୁହଁ, କିନ୍ତୁ ମତେ ଯୋଉଠୁ ଆହାର ମିଳିଯିବ ସେଇଠୁ ମୁଁ ଆଉ ଆଗକୁ ଯିବିନି।
ହଁ, ଠିକ ଅଛି, କାଲି ବି ମୁଁ ସାଙ୍ଗରେ ଯିବି।
ତା ପରଦିନ ଦୁଇ ସାଙ୍ଗ ପୁଣି ଥରେ ବାହାରିଲେ। ଆହାର ଖୋଜୁ ଖୋଜୁ ଏଥର ବିଲୁଆ ପାହାଡର ଢେର ଉପରକୁ ଚଢିଗଲା। ଯେମିତି ତାକୁ ଆହାର ମିଳିଗଲା, ସେ ଠେକୁଆକୁ ପିଠିରୁ ଓହ୍ଲେଇ ଦେଇ କହିଲା,
ଯା, ଏବେ ମୋ ପିଠିରୁ ଓହ୍ଲେଇ ଯା। ଆଜି ତ କାମ ଆହୁରି ସହଜ ହେଇଗଲା। ଏଇଠୁ ତତେ ପୁରା ଉପରକୁ ଯିବାକୁ ଅତି ବେଶୀରେ ଦିନଟିଏ ଲାଗିବ। ମତେ ମୋ ଆହାର ମିଳିଗଲାଣି, ମୁଁ ଆଉ ଉପରକୁ ଯିବିନି।
ବିଲୁଆ ତା ଆହାର ପାଖକୁ ଚାଲିଗଲା। ଠେକୁଆ ସବୁ ଆଡକୁ ଚାହିଁ ହାଇ ମାରି ଅଳସ ଭାଙ୍ଗିଲା। ସେ ଦେଖି ଆଶ୍ଚର୍ଯ୍ୟ ହେଲା ଯେ ଗତକାଲି ଯୋଉ ବେଙ୍ଗକୁ ସେ ଦେଖିଥିଲା, ସେଇ ବେଙ୍ଗଟି ଡେଇଁ ଡେଇଁ ପାହାଡ ଉପର ଆଡକୁ ଚାଲିଛି। ଠେକୁଆ ତାକୁ ଦେଖି କହିଲା,
ଆରେ, ତୁ କାଲିଠୁ ଆଜି ଭିତରେ ଏତେ ବାଟ ଆସିଗଲୁଣି? ହଁ, ପୁରା ଉପରେ ପହଞ୍ଚିବାକୁ ମୋର ଇଚ୍ଛା। ତୋ ପାଦ ଥକି ପଡୁନୁ? ତତେ ହାଲିଆ ଲାଗୁନି?
ଠେକୁଆ ଭାଇ,
କଣ ଇଚ୍ଛା ପାରିବ? ହଉ, ଯା ଯା ଯା, ଏଡ଼ିକି ଟିକେ ଯିବା ତାର କଣ ଇଚ୍ଛା।
ଏତିକି କହି ଠେକୁଆ ପୁଣି ଥରେ ଅଳସ ଭାଙ୍ଗି ହାଇ ମାରିଲା। ତାପରେ ସେଇଠି ବସି ଢୁଳେଇବାକୁ ଲାଗିଲା। କ୍ରମେ ସଞ୍ଜ ହେଇ ଆସିଲା। ଠେକୁଆ ଭାବିଲା,
ଏ ପାହାଡ ଚଢିବା କାମ ମୋ ହେଇପାରିବନି। ଆଜି ପୁଣି ବିଲୁଆ ଭାଇ ପିଠିରେ ବସି ମୋ ବସାକୁ ଫେରିଯିବି। ଏତେ କଷ୍ଟ କରିପାରିବିନି।
ଏମିତି ଭାବି ଠେକୁଆ ଢୁଳାଉ ଢୁଳାଉ କେତେବେଳେ ଆସି ରାତି ପହରି ହେଇଗଲାଣି। ସେପଟେ ବିଲୁଆ ପେଟ ଭରି ଆହାର କରିସାରିବା ପରେ ସେ ଠେକୁଆ କଥା ସମ୍ପୂର୍ଣ୍ଣ ଭୁଲି ଯାଇ ପାହାଡ ଉପରୁ ତଳକୁ ନିଜ ବସାକୁ ପଳେଇ ଆସିଛି। ରାତି ବଢି ଚାଲିଛି, ବିଲୁଆ ଭାଇ ଆସୁନି। ଠେକୁଆ ବେଳକୁ ବେଳ ଭୟଭୀତ ହେବାକୁ ଲାଗିଲା। ଏତିକି ବେଳେ ଦେଖିଲା ବୁଦା ଭିତରୁ ବାହାରି ଗୋଟାଏ ହେଟା ବାଘ ତାକୁ ଜୁଳୁ ଜୁଳୁ କରି ଚାହିଁଛି। ଠେକୁଆର କଲିଜା ପାଣି ହେଇଗଲା। ଉପାୟ ନ ପାଇ ସେ ପାହାଡ ଉପର ଆଡକୁ ଦୌଡ଼ିଲା। ଆଗରେ ଠେକୁଆ, ପଛରେ ହେଟା ବାଘ। ନିଜ ଜୀବନ ବଞ୍ଚେଇବାକୁ ଠେକୁଆ ସବୁ ଶକ୍ତି ଲଗେଇ ଦେଇ ପ୍ରାଣ ମୂର୍ଚ୍ଛା ଦୌଡୁଥାଏ। ସେ ଏତେ ଜୋରରେ ଦୌଡୁଥାଏ ଯେ ହେଟା ବାଘ ତା ପଛରେ ଆସୁଛି କି ନାହିଁ ତାକୁ ଦେଖିବା ପାଇଁ ସମୟ ନଥାଏ। ଏମିତି ଦୌଡୁ ଦୌଡୁ କେତେବେଳେ ସକାଳ ହେଇଗଲା ଠେକୁଆ ନିଜେ ବି ଜାଣିପାରିନି। ଆଉ ଯେତେବେଳେ ସେ ପୁରା ଅବଶ ହେଇଗଲା, ସେ ଅଟକି ଯାଇ ଦେଖେ ତ ପାହାଡ଼ର ପୁରା ଉପରେ ସେ ପହଞ୍ଚି ସାରିଛି। ସେତେବେଳେ ଆଉ ଠେକୁଆକୁ ହାଲିଆ ଲାଗୁନଥିଲା, ବରଂ ତା ଇଚ୍ଛା ପୂରଣ ହେଇଯାଇଥିବା ଖୁସିରେ ତା ମନ ଆନନ୍ଦରେ କୁରୁଳି ଉଠୁଥାଏ। ସେପଟେ ବିଲୁଆକୁ ବଡ ଦୋଷୀ ଦୋଷୀ ଲାଗୁଥାଏ। ଠେକୁଆଟା ଅଳସୁଆ ବୋଲି ସେ ଜାଣିଥିଲା। ସତରେ କଣ ସେ ପାହାଡ ଉପରେ ପହଞ୍ଚି ପାରିଲା? ତାର ଆଉ କିଛି ଅସୁବିଧା ହେଲାନି ତ? ଏମିତି ଭାବୁ ଭାବୁ 4 ଦିନ ବିତିଗଲା। ପଞ୍ଚମ ଦିନ ସକାଳୁ ତା ବସା ପାଖରେ ଠେକୁଆକୁ ହାଜିର ହବାର ଦେଖି ବିଲୁଆ ଖୁସି ହେଇ ଉଠିଲା। ଠେକୁଆଠୁ ସବୁ କଥା ଶୁଣି ସାରି ବିଲୁଆ କହିଲା,
ଆମେ ଆମ ଜୀବନ ବଞ୍ଚେଇବାକୁ ଯେମିତି ବଳ ଓ ଇଚ୍ଛା ନେଇ କାମ କରିଥାଉ, ସେଇଭଳି ଯଦି ଆମେ ଆମ ସ୍ୱପ୍ନ ପୂରଣ ପାଇଁ କରିବା, ତେବେ ଜୀବନରେ କୌଣସି ସ୍ୱପ୍ନ ଅଧା ରହିବନି।
ମାଧପୁର ଗାଁରେ ଥିଲା ଜଣେ ଜମିଦାରଙ୍କର ଘର। ତାଙ୍କ ଗାଈ ଚମ୍ପା ବହୁତ ନିରୀହ ଆଉ ସରଳ ଥିଲା। ଦିନେ ସେ ଗାଁ ପଡ଼ିଆରେ ଚରୁ ଚରୁ ପାଖ ଜଙ୍ଗଲ ଭିତରକୁ ପଶିଗଲା। ଜଙ୍ଗଲ ଭିତରେ ଥିବା ଗଛଲତା, ଘାସ ଏସବୁ ଦେଖି ତାର ଲୋଭ ବଢ଼ିଗଲା। ସେ ଘାସପତ୍ର ଖାଇବା ଭିତରେ ତାର ଅଜାଣତରେ ଜଙ୍ଗଲର ବହୁତ ଭିତରକୁ ପଶିଗଲା।
ଆରେ, ମୁଁ ତ ବହୁତ ଭିତରକୁ ପଶି ଆସିଲି। ଏବେ କଣ କରିବି? କେମିତି ଘରକୁ ଫେରିବି ମୁଁ? ହେ ନାରାୟଣ, ମତେ ବାଟ ଦେଖାଅ ପ୍ରଭୁ, ମତେ ବାଟ ଦେଖାଅ।
ଚମ୍ପା ଯାଇଥିବା ବାଟକୁ ଲକ୍ଷ୍ୟ କରି ଧୀରେ ଧୀରେ ଫେରିବାକୁ ଲାଗିଲା। ହେଲେ ବାଟରେ ତାର ବାଘଟିଏ ଦେଖାହେଲା।
ହଁ, ଇଏ ତ ବହୁତ ବଡ଼ ବାଘ। ମୁଁ ଯଦି ତା ପାଖକୁ ଯାଏ ତେବେ ସେ ମତେ ମାରିକି ଖାଇଦବ। ମୁଁ ଏବେ କଣ କରିବି ନାରାୟଣ?
ଆଉ ଚିନ୍ତା କଣ କରୁଛୁ ଚମ୍ପା? ମୁଁ ଆଜି ତତେ ଖାଇବି। ମୋ ହାତରୁ ଆଜି ତୋର ନିସ୍ତାର ନାହିଁ।
ମୁଁ ଏବେ କଣ କରିବି? ଏଠୁ ଦୌଡ଼ି ପଳେଇ ଯିବା ବ୍ୟତୀତ ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ହେ ନାରାୟଣ, କାହିଁକି ଲୋଭ ସୃଷ୍ଟି କଲ ମୋ ମନରେ ପ୍ରଭୁ? ଯାହା ବି ହଉ ନିଜକୁ ବଞ୍ଚେଇବାକୁ ପଡ଼ିବ ନା।
ଚମ୍ପା ଏବେ ଦୌଡ଼ିବାକୁ ଆରମ୍ଭ କଲା। ଆଗରେ ଚମ୍ପା ଦୌଡ଼ୁଥାଏ, ତା ପଛରେ ବାଘ। ଏମିତି ଦୌଡ଼ୁ ଦୌଡ଼ୁ ଆଗରେ ନଈଟିଏ ପଡ଼ିଲା। ସେ ନଈରେ ରହୁଥାଏ ଗୋଟିଏ ବୁଢ଼ା କୁମ୍ଭୀର। ସେ ଅନେକ ଦିନ ଧରି ଭୋକିଲା ଥିଲା, କିଛି ବି ଶିକାର କରିପାରୁନଥିଲା। ତେଣୁ ସେ ଗାଈକୁ ଦେଖିବା ମାତ୍ରେ ଖୁସି ହେଇଗଲା।
ଯା ହଉ, ଏତେ ଦିନ ପରେ ଗୋଟେ ଶିକାର ମିଳିବ ଆଜି, ମନ ଭରି ଖାଇବି। ଆ ଚମ୍ପା, ତତେ ମୁଁ ଆଜି ଖାଇବି।
ଚମ୍ପା ନଈ ପାଖରେ ପହଞ୍ଚିବା ପରେ କୁମ୍ଭୀରକୁ ଦେଖିଲା। ଆଉ କୁମ୍ଭୀରକୁ ଦେଖିବା ପରେ ସେ ଜାଣିଗଲା ଯେ ତାର ଆଜି ଆଉ ରକ୍ଷା ନାହିଁ, ତା ମରିବାଟା ସୁନିଶ୍ଚିତ।
ହେ ନାରାୟଣ, ଆଜି ଏ କୋଉ ପରିସ୍ଥିତିରେ ପକେଇଦେଲ ମତେ ପ୍ରଭୁ? ପାଣିରେ କୁମ୍ଭୀର, ଶୁଖିଲାରେ ବାଘ। ଯୋଉ ପଟେ ଗଲେ ମୋର ମରିବାଟା ତ ଥୟ। ପାଣିରେ ପଶିଲେ କୁମ୍ଭୀର ଖାଇଦବ, ବଣ ଭିତରକୁ ଗଲେ ବାଘ ଖାଇଦବ। ଏବେ କେବଳ ତମେ ହିଁ ମତେ ସାହାଯ୍ୟ କର ନାରାୟଣ। ତମ ବିନା ମୋର ଆଉ ଗତି ନାହିଁ। ତମେ ଚାହିଁଲେ ମୁଁ ବଞ୍ଚିବି, ନ ଚାହିଁଲେ ମରିବି।
ଏତିକି ବେଳେ ଭଗବାନ ନାରାୟଣ ଚମ୍ପାକୁ ରକ୍ଷା କରିବା ପାଇଁ ସିଂହ ରୂପରେ ତା ସାମ୍ନାରେ ଉପସ୍ଥିତ ହେଲେ। ସିଂହର ଗର୍ଜନ ଶୁଣି ବାଘ ଏବଂ କୁମ୍ଭୀର ଦୁହେଁ ତଟସ୍ଥ ହେଇଗଲେ।
ଏ ସିଂହଟା ହଠାତ୍ କୁଆଡୁ ଆସିଲା? ଇଏ ଯଦି ଚମ୍ପାକୁ ଖାଇବାକୁ ଚାହେଁ, ତାହେଲେ ମୋର କଣ ଲାଭ ହବ ଯେ? ଧେତ୍, ଏ ସିଂହଟା କୁଆଡୁ ପଶି ଆସିଲା? ହାତକୁ ଆସିଥିବା ଶିକାରଟା ହାତ ଛଡା ହେଇଯିବନି ତ? ଦେଖ, ତମମାନଙ୍କ କଥାରେ ମୋର କିଛି ମୁଣ୍ଡ ଖେଳେଇବାର ନାହିଁ, କିନ୍ତୁ କଥା ହଉଛି ଯେ ତମେ ଦି ଜଣ ଗୋଟାଏ ପ୍ରାଣୀକୁ ଖାଇବାକୁ ଚାହୁଁଛ। ତେଣୁ ଆଗେ ନିଷ୍ପତ୍ତି ନିଅ, ତମ ଭିତରୁ କିଏ ଚମ୍ପାକୁ ଖାଇବ।
ହେ ନାରାୟଣ, କୁମ୍ଭୀର ଓ ବାଘ କଣ ଯଥେଷ୍ଟ ନଥିଲେ? ଆପଣ ପୁଣି ସିଂହକୁ ପଠେଇଦେଲେ। ମୁଁ ଭାବୁଥିଲି ଇଏ ମତେ ରକ୍ଷା କରିବ, ହେଲେ ଇଏ ତ ଭାଗବଣ୍ଟା କଲାଣି।
ଦେଖ ପଶୁରାଜ, ମୁଁ ଚମ୍ପାକୁ ବଣ ଭିତରୁ ଗୋଡେଇ ଗୋଡେଇ ଆଣିକି ଆସିଛି। ତା ମାନେ ଇଏ ମୋ ଶିକାର, ମୁଁ ୟାକୁ ଖାଇବି। ନା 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 ନା, ସେ କଥା କହିଲେ ହବ? ପାଣି ଭିତରେ ଆଗ ମୁଁ ତାକୁ ଦେଖିଛି, ସିଏ ମୋ ଶିକାର, ତାକୁ ମୁଁ ଆଗ ଖାଇବି। ଠିକ ଅଛି, ଗୋଟେ କାମ କର, ତମେ ଦି ଜଣ ନିଜ ନିଜର ଶକ୍ତି ପ୍ରଦର୍ଶନ କର। ଯିଏ ଜିତିବ ସିଏ ଚମ୍ପାକୁ ଖାଇବ। ଠିକ ଅଛି। ହଁ ହଁ, ତା ହିଁ ହଉ।
ବାଘ ଆଉ କୁମ୍ଭୀର ଭିତରେ ଲଢ଼େଇ ଆରମ୍ଭ ହେଇଗଲା। ସେମାନେ ନିଜ ଭିତରେ ଲଢୁଥିବା ବେଳେ ସିଂହରାଜାଙ୍କ ସହିତ ଚମ୍ପା କିଛି ବାଟ ଚାଲି ଆସିଲା। ତମେ ମୋତେ ସ୍ମରଣ କରିଥାଅ, ତେଣୁ ତମ ପାଇଁ ଏହା ଏକ ପରୀକ୍ଷା ଥିଲା, ଯେଉଁଥିରେ ତୁମେ ସଫଳତାର ସହ ଉତ୍ତୀର୍ଣ୍ଣ ହେଲ।
ଆପଣ ମୋତେ ଧନ୍ୟ କରିଦେଲେ ପ୍ରଭୁ। ଆପଣଙ୍କ ଦର୍ଶନ ଲାଭ କରି ମୁଁ କୃତାର୍ଥ ହେଇଗଲି। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ବୈକୁଣ୍ଠରେ ସ୍ଥାନ ପାଇବି।
ତଥାସ୍ତୁ। ଭଗବାନ ବେଳେବେଳେ ନିଜ ଭକ୍ତଙ୍କଠୁ ପରୀକ୍ଷା ନେଇଥାନ୍ତି, ଆଉ ଧୈର୍ଯ୍ୟର ସହିତ ଭକ୍ତର ସେ ପରୀକ୍ଷାର ସାମ୍ନା କରିବା ଆବଶ୍ୟକ।
ଗୋଟିଏ ଅଗନାଗନି ବନସ୍ତରେ ପାଖାପାଖି ଥିଲା ଦୁଇଟି ଗଛ। ଗୋଟିଏ ଗଛରେ ରହୁଥିଲେ କୁଆ ଆଉ ତା ଛୁଆ। ଅନ୍ୟ ଗଛରେ ରହୁଥିଲେ ଶୁଆ ଆଉ ତା ଛୁଆ। ଶୁଆର ଥିଲା ଅତି ଶାନ୍ତ ସ୍ୱଭାବ, ଅପରପକ୍ଷରେ କୁଆର ଥିଲା ବହୁତ ଉଗ୍ର ସ୍ୱଭାବ। ପାଖାପାଖି ଦୁଇଟି ଗଛରେ ରହୁଥିବାରୁ ଦୁହିଁଙ୍କ ଭିତରେ ମିତ୍ରତା ତ ଥିଲା, କିନ୍ତୁ କୁଆଟି ଶୁଆକୁ ଆଦୌ ସହିପାରୁନଥିଲା। ଶୁଆର ଛୁଆଟି ବହୁତ ମିଠା କଥା କହୁଥିଲା ଆଉ ବଡ଼ ମଧୁର ଗୀତ ଗାଉଥିଲା। ଗୀତକୁ ବାହୁନି ବାହୁନି ଅନେକ ପ୍ରକାରରେ ବୋଲୁଥିଲା ସେ। ଏମିତି ଦିନେ ଶୁଆର ଛୁଆ ମାନେ ଟିକି ଶୁଆ ଉଡ଼ି ଉଡ଼ି ଯାଇ ରାଜପୁଷ୍କରିଣୀ ନିକଟରେ ଥିବା ଗୋଟିଏ ଗଛରେ ବସିଲା। ପୁଷ୍କରିଣୀରେ ରାଜଜେମା ସ୍ନାନ କରୁଥିଲେ, ଆଉ ରାଜଜେମାଙ୍କୁ ଦେଖି ଟିକି ଶୁଆ ଗୀତ ଗାଇବା ଆରମ୍ଭ କଲା।
ବେଳ ଗଡ଼ିଗଲେ ମା ଭାବୁଥିବ ଟିକି ଶୁଆ କେଣି ଗଲା।
ରାଜ ପୋଖରୀରେ ମୁହଁ ଦଉ ଦଉ ଟିକି ଶୁଆ ବୁଡି ମଲା।
ଏଇ ଗୀତଟି ଶୁଣି ରାଜଜେମାଙ୍କ ମନ ଭାରି ଖୁସି ହେଇଗଲା।
ଆରେ ବାহ, ତୁ ତ ବଡ ଚମତ୍କାର ଗୀତ ଗାଉଛୁ। ଆଉଥରେ ଗାଇଲୁ, ଆଉଥରେ ଗାଇଲୁ। ନା, ମୁଁ ଯାହା ଗାଏ ଥରଟି, ଦ୍ୱିତୀୟ ଥର ଗାଏନି। ଗା ନା, ଗା ଗା। ତୁ ଯାହା କହିବୁ ମୁଁ ତତେ ଦେବି। ଯାହା ମାଗିବି ଦବ ତ? ଦେବି ଦେବି, ମୁଁ ତତେ କଥା ଦଉଛି ମାନେ ନିଶ୍ଚୟ ଦେବି। ହଉ ଶୁଣ, ମତେ ସୁନା, ରୂପା, ହୀରା, ନୀଳା ଯାହା ତମ ପାଖରେ ଅଛି ତମେ ଦବ।
ରାଜଜେମାଙ୍କ କଥା ଶୁଣି ଟିକି ଶୁଆ ବି ଉତ୍ସାହିତ ହୋଇପଡ଼ିଲା। ସେ ମନେ ମନେ ଭାବିଲା,
ଯାହା ହଉ, ମତେ ଆଜି ପୁରସ୍କାର ମିଳିବ। ଯାହା ମିଳିବ ମୁଁ ମାକୁ ନେଇ ଦେବି। ଆରେ ଗାଉନୁ, ଆଉ ଡେରି କାଇଁ କରୁଛୁ? ହଁ ହଁ, ବେଳ ଗଡ଼ିଗଲେ ମା ଭାବୁଥିବ ଟିକି ଶୁଆ କେଣେ ଗଲା, ରାଜା ପୋଖରୀରେ ମୁହଁ ଦଉ ଦଉ ଟିକି ଶୁଆ ବୁଡି ମଲା।
ରାଜଜେମାଙ୍କୁ ବହୁତ ଖୁସି ଲାଗିଲା ଶୁଆର ଗୀତ ଶୁଣି। ସେ ତୁଠ ଉପରକୁ ହୀରା ନୀଳାମାନ ସବୁ ଫୋପାଡ଼ିଲେ। ଟିକି ଶୁଆ ମନ ଆନନ୍ଦରେ ତାକୁ ଗିଳି ଦେଇ ଉଡ଼ିଗଲା। ଆଉ ମା ଶୁଆ ପାଖରେ ପହଞ୍ଚି ତାକୁ ବାନ୍ତି କଲା। ଆଉ ପୁଣି ତା ମାକୁ ସେ ସବୁ କଥା କହିଲା। ଏ କଥା କାଉ ଶୁଣିବା ପରେ ସେ ଆଉ ସହିପାରିଲାନି।
ତତେ ଜମା ଭଲ ନାହିଁ, ଜାଣିଲୁ? ମୁଁ କଣ କଲି ମା? ତୁ କଣ କଲୁ? ଦେଖ ଦେଖ, ସେପଟେ ଦେଖ। ମା, ଇଏ କଣ? ଶୁଣ, କାଲି ସକାଳେ ରାଜ ପୁଷ୍କରିଣୀ ପାଖରେ ପହଞ୍ଚିବୁ, ଆଉ ସେଠି ରାଜଜେମାଙ୍କୁ ଗୀତ ଶୁଣେଇ ତାଙ୍କ ମନ ମୋହିବୁ, ଯାହା ଫଳରେ ତତେ ଏମିତି ସୁନା, ରୂପା, ହୀରା, ନୀଳା ସବୁ ମିଳିବ।
ରାତି ପାହି ସକାଳ ହେଲା। କାଉ ଛୁଆ ଉଡ଼ିଯାଇ ରାଜ ପୁଷ୍କରିଣୀ ପାଖରେ ପହଞ୍ଚିଲା। ତାକୁ ତ ଗୀତ ଗାଇ ଆସେନି, ସେଥିପାଇଁ ସେ କା କା ରାବ ଦେଲା।
ଦେଖ, ଏ କାଉଟା କେତେବେଳଠୁ କା କା କରୁଛି, ବଡ ବ୍ୟସ୍ତ ଲାଗୁଛି ମତେ। ଶୀଘ୍ର ତାକୁ ଘଉଡେଇଲା।
ରାଜଜେମାଙ୍କ କଥା ଶୁଣି ସୈନିକମାନେ ଟେକା ପଥର ମାରି କାଉ ଛୁଆକୁ ରକ୍ତାକ୍ତ କରିଦେଲେ। ଆଉ ସେ ମା କାଉ ପାଖରେ ଯାଇ ପହଞ୍ଚି ତାକୁ ସବୁ କଥା କହିଲା। ମା କାଉ ଶେଷରେ ନିଜ ଭୁଲ ବୁଝିପାରିଲା ଯେ ତା ଛୁଆ କେବେ ଶୁଆ ଛୁଆ ସାଙ୍ଗରେ ସମାନ ହେଇପାରିବନି। ଭଗବାନ ସମସ୍ତଙ୍କୁ ଭିନ୍ନ ଭିନ୍ନ ପ୍ରକାରର ଗୁଣ ଦେଇ ଗଢ଼ିଛନ୍ତି, ତେଣୁ କେହି କାହା ସାଙ୍ଗରେ ସମାନ ହୋଇପାରିବେ ନାହିଁ।